ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ସତରେ ଦର୍ଶକ ବନ୍ଧୁ, ଏହି ଚାଲୁ ଚାଲୁ ଚଲାବାଟରେ ଆମେ ସେଇ ଅତିଥିମାନଙ୍କୁ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ଓଡ଼ିଶା ପାଇଁ, ଏ ମାଟି ପାଇଁ କିଛି କରି ଦେଖାଇଛନ୍ତି। ସେଭଳି ଅନେକ ପ୍ରତିଭାଙ୍କୁ ଆପଣମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଛନ୍ତି। ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଓଡ଼ିଆ ସାହିତ୍ୟରେ ବେଶ ପରିଚିତ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସୁନାମଧନ୍ୟ। ସେ ଆଉ କେହି ନୁହନ୍ତି, ପ୍ରଶାସନିକ ଅଧିକାରୀ, ସାହିତ୍ୟିକ, କବି, ଗୀତିକାର, ଆପଣମାନଙ୍କର ପ୍ରିୟ ଯାଜପୁରର ପୂର୍ବତନ ଜିଲ୍ଲାପାଳ ରଞ୍ଜନ ଦାସ ସାର୍। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ସାର୍, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ, ସାର୍ ହେଉଛନ୍ତି ଶ୍ରୀଯୁକ୍ତ ରଞ୍ଜନ ଦାସ। ସାର୍, ଢେଙ୍କାନାଳ ଜିଲ୍ଲାରୁ ଆପଣ ଯାତ୍ରା ଆରମ୍ଭ କଲେ, ବାଣୀ ବିହାର, ମଝିରେ କଟକ। ଏଇ ଯେଉଁ ଢେଙ୍କାନାଳରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ମୋର ପିଲାବେଳ କଟିଥିଲା ଢେଙ୍କାନାଳ ଜିଲ୍ଲାରେ। ଆମ ଘର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନରେ ବାଇସିଙ୍ଗା ବୋଲି ଗୋଟେ ଗାଁ। ଏବଂ ଆପଣମାନେ ତ ଜାଣିଥିବେ ଢେଙ୍କାନାଳ କୁ କିଭଳି ଭାବରେ ଚିତ୍ରିତ ଆଗରୁ କରାଯାଉଥିଲା। ମାନେ ଏଠିକାର ଲୋକମାନେ ବେଶୀ ଚାଲାକ ଚତୁର ନୁହନ୍ତି, ଏ ପ୍ରକାରର ଗୋଟେ ଧାରଣା ଜନମାନସରେ ରହିଥିଲା। ସେ ଅଞ୍ଚଳରେ ଶିକ୍ଷାର ବିକାଶ ମଧ୍ୟ ସେତେ ହେଇନଥିଲା, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଘୋର ଅଭାବ ଥିଲା। ତ ଆମେ ଯେତେବେଳେ ପିଲାବେଳେ ସ୍କୁଲରେ ମଧ୍ୟ ସେଠି ପଢ଼ୁଥିଲୁ, ବହୁତ ମାନେ ଇଭେନ୍ ବସ୍ ବି ନଥିଲା, ଆମେ ସାଇକେଲରେ ଯିବାକୁ ପଡ଼େ, କେବେ କେବେ ଚାଲିକି ଯିବାକୁ ପଡ଼େ ସ୍କୁଲକୁ। ଏଇଭଳିଆ ଏକ ପରିବେଶ ଭିତରେ ଆମେ ରହୁଥିଲୁ। ମୁଁ ଇଭେନ୍ ଯେତେବେଳେ କଲେଜ ପାଠ ସାରି ଢେଙ୍କାନାଳ କଲେଜରେ ମୁଁ ଗ୍ରାଜୁଏସନ୍ ମୋର କରୁଥିଲି, ତାପରେ ମୁଁ ଯେତେବେଳେ ବାଣୀବିହାରକୁ ଆସିଲି ମଧ୍ୟ ସ୍ନାତକୋତ୍ତର କୋର୍ସ କରିବା ପାଇଁ ରାଜନୀତି ବିଜ୍ଞାନରେ, ତାପରେ ମୁଁ ପୁଣି ସେଇ କାମାକ୍ଷାନଗରକୁ ମୁଁ ଫେରି ଯାଇଥିଲି। ମୁଁ ପ୍ରାୟ ଗୋଟିଏ ବର୍ଷ କାମାକ୍ଷାନଗର କଲେଜରେ ଅଧ୍ୟାପନା ସେ ସମୟରେ କରିଥିଲି ଏବଂ ସେତେବେଳେ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ସେଠିକି ନିୟମିତ ଭାବରେ ଖବରକାଗଜ ଆସେ ନାହିଁ। ଇଂରାଜୀ ଖବର କାଗଜ ପାଇବା ପାଇଁ ମୋତେ 5 କିଲୋମିଟର ପ୍ରତିଦିନ ଗାଁରୁ ଆସିକି କାମାକ୍ଷାନଗରରେ ପେପର ପଢ଼ିକି ଯିବାକୁ ପଡ଼େ। ଏଇଭଳିଆ ଏକ ପରିବେଶ ଥିଲା। ଏବଂ ଆମର ପରିବାର ମଧ୍ୟ ସେମିତି ଗୋଟେ ଅତି କ୍ଷମତାଶାଳୀ ପରିବାର ନଥିଲେ କି ଏମିତି କିଛି ନଥିଲା। ଗୋଟେ ନିହାତି କହିବାକୁ ଗଲେ ଗୋଟେ ସାଧାରଣ ପରିବାରରୁ ମୁଁ ଆସିଥିଲି ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ତେଣୁ ଢେଙ୍କାନାଳରୁ ବାଣୀବିହାର ପର୍ଯ୍ୟନ୍ତ ଏବଂ ବାଣୀବିହାର ପରେ ଚାକିରି କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ଇଏ ଏଣ୍ଟାୟାର ଯାତ୍ରା ଗୋଟେ ସଂଘର୍ଷର କାହାଣୀ ଥିଲା ଏବଂ ପ୍ରତି ପଦକ୍ଷେପରେ ଆମକୁ ନିଜକୁ ପ୍ରତିପାଦିତ କରିବା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପରୀକ୍ଷା ଦେବାକୁ ପଡ଼ୁଥିଲା।
ସାର୍, ଯଦି କହିବା 1984-85 ମସିହାର କଥା କହିବା ଯେ ସେତେବେଳେ ବାଣୀ ବିହାରରେ ଯେତେବେଳେ ଆପଣ ଅଧ୍ୟୟନ କରୁଥିଲେ, ସାହିତ୍ୟ ବିକାଶ ପାଇଁ ଗୋଟେ ସାହିତ୍ୟ ସଂଗଠନ ଗଠନ କରିଥିଲେ।
ହଁ, 1984-85 ମସିହା 2 ବର୍ଷ ଆମେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ସେଠି ପ୍ରଥମ ଥର ପାଇଁ ଆମେ ଗୋଟେ ବଡ଼ ସାହିତ୍ୟିକ ପରିବେଶର ସାମ୍ନା ଆମେ କଲୁ। ବହୁତ ଅଧ୍ୟାପକ ପ୍ରାଧ୍ୟାପକମାନେ ଯେଉଁମାନେ ସବୁ ସେତେବେଳେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଲାଭ କରିଥିଲେ, ସେମାନେ ସେଠି ଅଧ୍ୟାପନା କରୁଥାନ୍ତି। ଭୁବନେଶ୍ୱରରେ ମଧ୍ୟ ସାଧାରଣ ଭାବରେ ଦେଖାଯାଏ ଯେ ସବୁ ବଡ଼ ବଡ଼ ସାହିତ୍ୟିକ ସେଠି ବସବାସ କରନ୍ତି। ତେଣୁ ସେମାନଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପ୍ରଥମେ ମିଳିଲା ଏବଂ ବାଣୀବିହାର ଆମେ 4-5 ଜଣ ବନ୍ଧୁ ସେତେବେଳେ ମିଶି ଗୋଟେ ଶନିବାର ସୃଜନୀ ସନ୍ଧ୍ୟା ବୋଲି ଗୋଟେ ଅନୁଷ୍ଠାନ ଆମେ ବାଣୀବିହାର ପରିସର ଭିତରେ ଆରମ୍ଭ କରିଥିଲୁ। ପ୍ରତି ଶନିବାର ଦିନ ସେଠି ଆମେ ବାଣୀବିହାରର ଯେଉଁ ଛାତ୍ରଛାତ୍ରୀ ବନ୍ଧୁମାନେ ଥିଲେ, ଆମର ସାଙ୍ଗସାଥିମାନେ, ତାଙ୍କୁ ନେଇକି କବିତା ଆସର, ଗଳ୍ପ ଆସର ଏମିତି ସବୁ କରାହୁଏ। ଏବଂ ଯେଉଁ ଭୁବନେଶ୍ୱର ଯେଉଁମାନେ ପ୍ରତିଷ୍ଠିତ ସାହିତ୍ୟିକମାନେ ଥିଲେ, ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ଫନି ମହାନ୍ତି, ଦେବଦାସ ଛୋଟରାୟ, ପ୍ରତିଭା ଶତପଥୀ, ଏମିତି ଅନେକ ବହୁତ ବଡ଼ ବଡ଼ ସାହିତ୍ୟିକଙ୍କୁ ଆମେ ଡାକୁ ସେଠିକି। ସେମାନେ ଆମେ କବିତା ପାଠୋତ୍ସବ କଲା ପରେ ତା'ର ସମୀକ୍ଷା ସେମାନେ କରନ୍ତି, ଆମକୁ ଉପଦେଶ ଦିଅନ୍ତି। ଏମିତି ଏଇଭଳି ଭାବରେ ହଉ ହଉ ଆସ୍ତେ ଆସ୍ତେ ସାହିତ୍ୟିକ ପରିବେଶ ଭିତରକୁ ଆମେ ଟାଣି ହେଇଗଲୁ।
ସାର୍, ଯେତେବେଳେ ଆପଣ ଲେଖାଲେଖି କରୁଥିଲେ ବା ପ୍ରଶାସନିକ ସ୍ତରରେ ଆପଣ କାର୍ଯ୍ୟରତ ହେଲେ, ତ ସମୟ କେମିତି କ'ଣ ଦେଉଥିଲେ? ସାହିତ୍ୟକୁ କେତେ ଦେଉଥିଲେ ଆଉ ପ୍ରଶାସନିକ କ୍ଷେତ୍ରରେ କେତେ ସମୟ ଦେଉଥିଲେ?
ଏଇଟା ଗୋଟେ ବହୁ ଚର୍ଚ୍ଚିତ ପ୍ରଶ୍ନ। ଆକ୍ଚୁଆଲି ଲୋକମାନଙ୍କର ସାଧାରଣ ମନରେ ଧାରଣା ଥାଏ ଯେ ଜଣେ ଯଦି ପ୍ରଶାସକ ସାହିତ୍ୟ କଲା, ତାହେଲେ ସେ ନିଶ୍ଚିତ ଭାବରେ ପ୍ରଶାସନକୁ ଅବହେଳା କରିକି ସାହିତ୍ୟ କରୁଥିବ। ଏ ଧାରଣା ସାଧାରଣ ମନ ଭିତରେ ଉଙ୍କି ମାରେ। କିନ୍ତୁ ପ୍ରକୃତ କଥା ହେଲା, ଆମେ ମଣିଷର ବ୍ରେନ୍ର କାପାସିଟି ବହୁତ ଅଧିକ ଏବଂ ମଣିଷ ହିଁ ଗୋଟିଏ ପ୍ରାଣୀ ଯିଏକି ମଲ୍ଟିଟାସ୍କିଂ, ଏକାବେଳେ ବହୁତ କଥା ଚିନ୍ତା କରିପାରେ, ବହୁତ କଥା କରିପାରେ। ତେଣୁ ଆମେ ଯେତେବେଳେ ଭାତ ଖାଉଥାଉ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ପାଇଁ କ'ଣ କିଛି ଅଲଗା ଉଦ୍ୟମ କରିବାକୁ ପଡ଼େ କି? ସେ ଖାଇବା ଭିତରେ ସେ ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ଶୋଇଥାଉ ଯେତେବେଳେ, ସେତେବେଳେ ମଧ୍ୟ ଚିନ୍ତା କରିବା ପାଇଁ ସ୍ୱତନ୍ତ୍ର ସମୟ ଆମକୁ ବାହାର କରିବାକୁ ପଡ଼େ? ଶୋଇଲା ବେଳେ ହିଁ ଆମେ ଚିନ୍ତା ବିଭିନ୍ନ ପ୍ରକାର ଆମ ମନ ଭିତରେ ପଶୁଥାଏ। ତେଣୁ ଏଇଭଳି ଭାବରେ ଆମେ ଯେତେବେଳେ ପ୍ରଶାସନରେ ଥାଉ ମଧ୍ୟ, ଅଫିସରେ ବସି କାମ କରୁଥାଉ, ସେତେବେଳେ ମଧ୍ୟ ଅନେକ ସମୟରେ ସାହିତ୍ୟର ଅନେକ ଚରିତ୍ର ଯେଉଁମାନେ ପରବର୍ତ୍ତୀ କାଳରେ ସାହିତ୍ୟରେ ଉଙ୍କି ମାରନ୍ତି, ସେ ଚରିତ୍ର ସବୁ ନୀତି ଆମ ଚାରିପଟେ ବୁଲୁଥାନ୍ତି। ତେଣୁ ସେଇମାନଙ୍କୁ ଦେଖିକିରି ଚରିତ୍ର ଆସେ। କେଉଁଠି ଲୋକଙ୍କର ଦୁଃଖ ଶୁଣିକିରି, କେଉଁଠି ଲୋକଙ୍କର ହର୍ଷ ଉଲ୍ଲାସ ଦେଖିକିରି, ତାହା ମଧ୍ୟ ଆମକୁ ଇନ୍ସପାୟାର କରେ ବେଳେବେଳେ କିଛି କାହାଣୀ ସୃଷ୍ଟି କରିବା ପାଇଁ। ତେଣୁ ସାହିତ୍ୟ ପାଇଁ ସ୍ୱତନ୍ତ୍ର ଟାଇମ୍ ବାହାର କରିବାକୁ ପଡ଼େ ନାହିଁ ବା ପ୍ରଶାସନରୁ କେବେ ଭାଗ ଆଣିକିରି ସାହିତ୍ୟ କରିବାକୁ ପଡ଼େ ନାହିଁ। ମୁଁ ମୁଖ୍ୟତଃ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ମୋର ସାହିତ୍ୟ କାର୍ଯ୍ୟ ସବୁ ପ୍ରାୟ ରାତିର ବିଳମ୍ବିତ ରାତ୍ରିରେ ଏବଂ ପାହାନ୍ତାରେ, ବହୁତ ଆର୍ଲି ମର୍ଣ୍ଣିଂରେ ମୁଁ ଉଠେ, 4ଟା 5ଟା ବେଳକୁ ମୁଁ ଉଠିଯାଏ ପ୍ରାୟ, ଏବଂ ସେଇ ସମୟରେ ହୁଏ। କେବେ କେବେ ଛୁଟି ଦିନରେ ହୁଏ। ଅନେକ ସମୟରେ ମୁଁ ଗାଡ଼ିରେ ଯେତେବେଳେ ଯାଉଥାଏ, ସେତେବେଳେ ମଧ୍ୟ କିଛି କାମ ନଥାଏ, ଅଫିସ୍ କାମ ନଥାଏ, ତ ଗାଡ଼ିରେ ଗଲାବେଳେ କ'ଣ କାମ? ତେଣୁ ସେଇ ସମୟରେ ମଧ୍ୟ ଅନେକ ସମୟରେ ମୁଁ ଭାବେ ବହୁତ ଜିନିଷ ଏବଂ ସେଇଠି ମୁଁ ସାଙ୍ଗେ ସାଙ୍ଗେ ମୋବାଇଲରେ ବା କମ୍ପ୍ୟୁଟରରେ ମୁଁ ଟାଇପ୍ କରିନିଏ। ପରବର୍ତ୍ତୀ କାଳରେ ଆସିକି ତାକୁ ଡେଭଲପ୍ କରେ।
ସାର୍, ପିଲାଦିନ ଆପଣଙ୍କର ଯେଉଁ ଗାଁରେ କଟିଥିଲା ବୋଲି କହୁଛନ୍ତି, ସେଦିନ ଆପଣଙ୍କ ସମୟର ଗାଁ ଆଉ ଏବେ ଆପଣ ବି ଗାଁକୁ ଯାଉଛନ୍ତି, ଗାଁର ସ୍କୁଲକୁ ଆଡପ୍ଟ କରିଛନ୍ତି ଓ ସ୍କୁଲର ବିକାଶ ପାଇଁ ଚିନ୍ତା କରୁଛନ୍ତି, ସେତେବେଳର ସ୍କୁଲ ଆଉ ବର୍ତ୍ତମାନ ସ୍କୁଲ ଗାଁ ଭିତରେ ଫରକ କ'ଣ?
ମୁଁ ମୋର ମନେ ପଡ଼ୁଛି, 1968-69 ମସିହାରେ ଯେତେବେଳେ ଆମେ ପ୍ରଥମ ଶ୍ରେଣୀରେ ଗାଁରେ ପଢ଼ୁଥିଲୁ, ସେତେବେଳେ ସ୍କୁଲର ପରିବେଶ ଆଉ ଏବେକାର ସ୍କୁଲର ପରିବେଶ ଭିତରେ ଆକାଶ ପାତାଳ ପ୍ରଭେଦ। ସେତେବେଳେ ସ୍କୁଲରେ ଚାଳ ଘର ସବୁ ଥିଲା ଏବଂ ସେ ଚାଳ ଛପର କରିବା ଦାୟିତ୍ୱ ମଧ୍ୟ ଗାଁ ଲୋକଙ୍କର ଥିଲା। ସରକାରଙ୍କ ତରଫରୁ ସେ ସମୟରେ ସେତେ ବେଶୀ ଅନୁଦାନ ଆସୁନଥିଲା। ଇଭିନ୍ ଶିକ୍ଷକମାନଙ୍କୁ ମଧ୍ୟ ଲୋକମାନେ କିଛି କିଛି ଚାନ୍ଦା ଭେଦା କରିକି ଦେଉଥିଲେ। ସ୍କୁଲର ଅନ୍ୟାନ୍ୟ ବିକାଶ କଥା ଖୁବ୍ ଦୂରର କଥା। ଏବଂ ସ୍କୁଲରେ ଯେଉଁ ଶିକ୍ଷକମାନେ ରହୁଥିଲେ, ସେମାନେ ମଧ୍ୟ ଖାଇବେ କେମିତି, ସେଥିପାଇଁ ଗାଁ ଲୋକ ଚାଉଳ ଦେଉଥିଲେ। ପିଲାମାନେ ପରିବା ଚାଷ ସ୍କୁଲ ପରିବେଶ ଭିତରେ କରୁଥିଲେ। ସେଇଥିରେ ଏଇଭଳି ଭାବରେ ହିଁ ସ୍କୁଲ ଚାଲୁଥିଲା। ତେଣୁ ସରକାରୀ ଅନୁଦାନ ବିଶେଷ ଆସୁନଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ସମଗ୍ର ଶିକ୍ଷା ଅଭିଯାନ ଆରମ୍ଭ ହେବା ପରେ ହେଉ ବା ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପଞ୍ଚାୟତିରାଜ ବିଭାଗର ହେଉ, ସ୍କୁଲ ଗୁଡ଼ିକ ଏବେ ପର୍ଯ୍ୟାପ୍ତ ଅନୁଦାନ ପାଉଛନ୍ତି। ସବୁ ପ୍ରକାରର ଆନୁଷଙ୍ଗିକ ବିକାଶ ପାଇଁ ତା'ର କୌଣସି ଅସୁବିଧା ନାହିଁ। ଏବେ ଲୋକମାନଙ୍କର ମଧ୍ୟ ଅଂଶଦାନ ସେଥିରେ ବଢ଼ିଛି। ଏବେ ବିଶେଷ କରି ସରକାରଙ୍କର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବେ, ସେଥିରେ ସ୍ଥାନୀୟ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀମାନେ, ସ୍ଥାନୀୟ ଲୋକମାନେ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଗୋଟେ ଗୋଟେ ସ୍କୁଲକୁ ସମସ୍ତଙ୍କ ମିଳିତ ସହଯୋଗ ଫଳରେ ବର୍ତ୍ତମାନ ଅତି ଚମତ୍କାର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ମଧ୍ୟ ଗଢ଼ାଯାଇପାରୁଛି।
ସାର୍, ଯଦି କହିବା ଯେ ରଞ୍ଜନ ଦାସ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, କିନ୍ତୁ ଗୋଟେ ସମୟରେ ପ୍ରେମ ଗଳ୍ପ ଲେଖିବାରେ ଯଦି କାହାର ନାଁ ଚର୍ଚ୍ଚା କରୁଥିଲେ, ସେଥିରେ ରଞ୍ଜନ ଦାସ। ଆଉ ହଠାତ୍ କିଛି ଦିନ ପରେ ଆପଣ କବିତା ଆଡ଼କୁ ମୁହାଁଇଲେ। ଗଳ୍ପ ଆଉ ପ୍ରେମ ଗଳ୍ପ ଲେଖିବା ଆଉ କବିତା ଲେଖିବା ଭିତରେ ଫରକ କ'ଣ ଥିଲା?
ଆକ୍ଚୁଆଲି ମୋର ଲେଖାଲେଖି ଜୀବନ ଆରମ୍ଭ ହୋଇଥିଲା ଗଳ୍ପରୁ। ବାଣୀବିହାରରେ ପଢ଼ିଲା ବେଳେ ମୁଁ ପ୍ରଥମେ ଗଳ୍ପ ଲେଖୁଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ କମ୍ପିଟେଟିଭ୍ ପାଇଁ ସବୁ ପ୍ରିପେୟାର କରିବାକୁ ପଡ଼ିଲା ଏବଂ ଚାକିରି ଜୀବନରେ ଯେତେବେଳେ ମୁଁ ପ୍ରବେଶ କଲି, ସେତେବେଳେ ସମୟର ଅଭାବ ଧୀରେ ଧୀରେ ମାନେ ମୁଁ ଲକ୍ଷ୍ୟ କଲି। ଏବଂ ଗଳ୍ପ ଲେଖିବା ବାସ୍ତବରେ ବହୁତ ଗୋଟିଏ ପରିଶ୍ରମ ସାପେକ୍ଷ ଜିନିଷ। ଗୋଟେ ଗୋଟେ ଗପ ଲେଖିବା ପାଇଁ 10-15 ପେଜ୍ର ଗପ ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନିଂ ଦରକାର ପଡ଼େ। ସେ ପ୍ଲାନିଂ କରିକି ଲେଖିବା ଗୋଟେ, ମୁଁ ଅନେକ ସମୟରେ ଇଣ୍ଟରଭ୍ୟୁରେ ମଧ୍ୟ କହିଛି, ଗୋଟେ ମଣିଷ ମାରିବା ପାଇଁ ଯେତିକି ଯୋଜନା ଦରକାର, ଗୋଟେ ଗପ ଲେଖିବା ପାଇଁ ମଧ୍ୟ ସେତିକି ଯୋଜନା ଦରକାର। ତେଣୁ ଏତିକି ଯୋଜନା କରିବା ପାଇଁ ଅନେକ ସମୟରେ ସମୟ ନଥାଏ, ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ବାଧକତା ଥାଏ ଏବଂ ତା ଛଡ଼ା ଗୋଟେ ଗପ ଲେଖିବା ପାଇଁ ସେତିକି ସମୟ ମଧ୍ୟ ଦରକାର। ଯାହା ଭାବିଥିବେ ତାକୁ ଆରମ୍ଭ କରିକି ଶେଷରେ ନେଇକି ପହଞ୍ଚିବା ପାଇଁ ସମୟ ଲାଗେ। ବେଳେବେଳେ ଏମିତି ହୁଏ, ଗୋଟେ ଗୋଟେ ଗପ ଲେଖିଥିବାକୁ ଆପଣ ଭାବିଥିବେ ଯୋଜନାବଦ୍ଧ ଭାବରେ ଏତିକି କରିକି ମୁଁ 8 ପେଜ୍ କି 10 ପେଜ୍ରେ ସାରିବି ବୋଲି, କିନ୍ତୁ ସେ ଗପ ତା'ର ବନ୍ଦ ହେବାର ନାଁ ଧରେ ନାହିଁ। ସେ ଚାଲିଥିବ, ଚାଲିଥିବ, ଯେପର୍ଯ୍ୟନ୍ତ ସେ ନିଜେ ସନ୍ତୁଷ୍ଟ ନ ହେବ ସେ ପର୍ଯ୍ୟନ୍ତ ଚାଲିଥିବ। ଗୋଟେ ଗୋଟେ ଗପ ମଧ୍ୟ ଏମିତି ହେଇଛି, 22 ପେଜ୍, 24 ପେଜ୍ ପର୍ଯ୍ୟନ୍ତ ମଧ୍ୟ ଗପ ଲମ୍ବି ଯାଇଛି। ବେଳେବେଳେ ଭୟ ଲାଗେ, ଉପନ୍ୟାସରେ ପରିବର୍ତ୍ତିତ ହେଇଯିବ କି? ତେଣୁ ଏଭଳି ଯେଉଁ ପରିବେଶକୁ ନେଇକରି ଗପ ଲେଖିବା ଅନେକ ସମୟରେ ସମ୍ଭବ ହେଲା ନାହିଁ ଏବଂ ବର୍ଷକୁ ଗୋଟିଏ ଯୋଡ଼ିଏ ଗପ ଲେଖିବା ମଧ୍ୟ ଧୀରେ ଧୀରେ ଅସମ୍ଭବ ହେଲା। ତେଣୁ ମୁଁ କିଛି ସମୟ ପରେ ମୁଁ ଅନୁଭବ କରିବା ଆରମ୍ଭ କଲି ଯେ ଯାହା ଆମେ କହିବାକୁ ଚାହୁଁଛେ ଗପ ମାଧ୍ୟମରେ, ଗପ ଗୋଟେ କାହାଣୀ ବହୁଳ ପ୍ଲଟ୍କୁ ନେଇକରି ଗପ କୁହାଯାଏ ଏବଂ ତା'ର ସାରାଂଶ, ମଞ୍ଜ କଥାଟା ଯେଉଁଟା, ସେଇଟା କବିତାରେ ମଧ୍ୟ କହିଦେଇ ହେବ ଗୋଟିଏ ପୃଷ୍ଠା ଭିତରେ। ଗୋଟେ ପ୍ରେମ ଗଳ୍ପକୁ 20 ପୃଷ୍ଠାର, 25 ପୃଷ୍ଠାର ବିଭିନ୍ନ ଉପକ୍ରମଣିକା, ଗୌରଚନ୍ଦ୍ରିକା ଦେଇକି ଶେଷରେ ହିଁ ସେ କହିବ ହିରୋ ହିରୋଇନକୁ ଯେ ମୁଁ ତୁମକୁ ଭଲ ପାଏ ବୋଲି। ସେ ଗୋଟିଏ କଥା କବିତାରେ ଗୋଟିଏ ପୃଷ୍ଠା ଭିତରେ ବା ଗୋଟିଏ ପାରାଗ୍ରାଫ ଭିତରେ ମଧ୍ୟ କହିହେବ। ତେଣୁ ଏ ଧାରଣା ଯେତେବେଳେ ମୋ ମନ ଭିତରେ ଆସିଲା, ମୁଁ କହିଲି ଏତେ କଥା କହିକି ଲାଭ କ'ଣ? ସିଧାସଳଖ କଥା ତ କହିହେବ, ତେଣୁ କୁହାଯାଉ। ତେଣୁ କବିତାକୁ ଏମିତି ଆସୁ ଆସୁ ମୁଁ ପଶି ଆସିଲି। ଏବଂ ତଥାପି ମଧ୍ୟ କହିବି ଯେ ଗଳ୍ପ, କବିତା ଏସବୁ ଅଲଗା ଅଲଗା ରାଜ୍ୟ ନୁହେଁ। ଗଳ୍ପ ଲେଖୁଥିବା ଲୋକ ମଧ୍ୟ ତା ଭିତରେ କବିତା ବେଳେବେଳେ ଯେତେବେଳେ ଉଙ୍କି ମାରେ, ସେ ଗପଟା ଆହୁରି ରୋମାଣ୍ଟିକ୍ ଲାଗେ। କବିତା ଭିତରେ ଯେତେବେଳେ ଗୋଟେ କାହାଣୀ ପଶେ, ସେ କବିତା ମଧ୍ୟ ଆହୁରି କାଳଜୟୀ ହୁଏ। ତେଣୁ ଏସବୁର ସିମ୍ବାୟୋସିସ୍ ରହିବା ଦରକାର।
ଅନେକ ସମୟରେ ଆପଣଙ୍କର ବନ୍ଧୁ ମାନେ ଗୋଟେ କଥା ଉପରେ ପ୍ରସଙ୍ଗରେ କୁହନ୍ତି ଯେ ପୂରବୀକୁ ଛାଡ଼ି କବିତା କଥା କହିଲେ ରଞ୍ଜନ ଦାସଙ୍କ ପରିକଳ୍ପନା କରିବା ଅସମ୍ଭବ ହୋଇପଡ଼େ। ସାର୍, ପୂରବୀ ଆପଣଙ୍କ ପ୍ରେମିକା ନା ଆଉ କିଏ?
ଏ କଥା ମଧ୍ୟ ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ବହୁତ ଜାଗାରେ ଏହାର ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଆକ୍ଚୁଆଲି ପୂରବୀ, ଅନେଷ୍ଟଲି କହିବାକୁ ଗଲେ ପୂରବୀ ଗୋଟିଏ କାଳ୍ପନିକ ଚରିତ୍ର। କିନ୍ତୁ ଏ କାଳ୍ପନିକ ଚରିତ୍ର ହେଲେ ମଧ୍ୟ ଅନେକ ଜୀବନ୍ତ ଚରିତ୍ରମାନେ ତା ଭିତରେ ସମ୍ମିଶ୍ରିତ ହୋଇଛନ୍ତି। ଜଣେ ସାଧାରଣ ଲୋକ ତା ନିଜ ଜୀବନର କଥା ଯାହା ଘଟିଥାଏ ତାକୁ ନେଇକରି ବଞ୍ଚେ, କିନ୍ତୁ ଜଣେ ଲେଖକର ଜୀବନ ସମ୍ପୂର୍ଣ୍ଣ ଭିନ୍ନ, ତାଠୁ ଆଉ ଟିକେ ଭିନ୍ନ। ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିହେବନି, ଟିକେ ଭିନ୍ନ ଏଇଥିପାଇଁ ଯେ ସେ କେବଳ ନିଜ ଜୀବନରେ ଘଟୁଥିବା ଘଟଣାକୁ ନେଇକରି ବଞ୍ଚେନି, ସେ ତା ଚାରିପଟେ ଘଟୁଥିବା ଘଟଣାକୁ ନେଇକରି ମଧ୍ୟ ବଞ୍ଚେ। ଅନ୍ୟମାନଙ୍କ ଜୀବନରେ କ'ଣ ଘଟିଛି ତାକୁ ମଧ୍ୟ ଲକ୍ଷ୍ୟ କରିକି ଅନେକ ସମୟରେ ସେ ତାର ଉପଜୀବ୍ୟ ସବୁ ସଂଗ୍ରହ କରେ। ପୂରବୀ ସେଇଭଳି ଗୋଟିଏ ଚରିତ୍ର। ସେ ଘଟଣାକ୍ରମରେ ମୋ ଭିତରକୁ ପଶି ଆସିଲା। ମୁଁ ଘଟଣାଟା ବି ନ କହିଲେ ଅନ୍ୟାୟ ହେବ। ମୁଁ କେନ୍ଦ୍ରାପଡ଼ାରେ ଉପଜିଲ୍ଲାପାଳ ଥିଲାବେଳେ ଥରେ ହାଇକୋର୍ଟକୁ ଆମେ ଆସିଥିଲୁ ଗୋଟେ କାମରେ, ଏବଂ ସେ କାମଟି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଆମେ ସେଦିନ ଖାଇବା ପାଇଁ ଆଉ ସମୟ ପାଇଲୁନି। ଦିନ 3ଟା 4ଟା ପର୍ଯ୍ୟନ୍ତ ସେ କାମ ଚାଲିଥିଲା। 4ଟା ବେଳେ ଯେତେବେଳେ ଆମେ କାମ ସାରିଲା ପରେ ଆମେ ଖାଇବା କଥା ଚିନ୍ତା କଲୁ, ସେତେବେଳକୁ 4ଟା ବେଳକୁ ଆଉ କୌଣସି ହୋଟେଲରେ କୌଣସି ଖାଇବା ଜିନିଷ ମିଳିବା ସମୟ ସେଟା ନୁହେଁ। ତେଣୁ ଆମେ କହିଲୁ ଗୋଟେ କାମ କରିବା, ଦହିବରା ଆଳୁଦମ ଖାଇବା। କଟକ ଆସିଲେ ଦହିବରା ଆଳୁଦମର ଗୋଟେ ଅଲଗା ମଜା ଥାଏ। ତେଣୁ ଖାଇବା ଏମିତି କେଉଁଠି ଖାଇବା ବୋଲି କାଠଯୋଡ଼ି କୂଳକୁ ଗଲୁ ଆମେ। ତ ସେତେବେଳକୁ ଦିନ ପ୍ରାୟ 4:30 ପାଖାପାଖି ହେବ, ଖରା ପଡ଼ୁଥାଏ, ଖରା ଦିନ ହେଇଥାଏ, ନଦୀ ଭିତରେ ଜୋର ଖରା ପଡ଼ୁଥାଏ ବି। ଏବଂ ମୁଁ ଦେଖିଲି ଯେତେବେଳେ ଦହିବରା ଆମକୁ ସେ ପତ୍ର ଦେଲା ବେଳକୁ ମୁଁ ଦେଖିଲି ସେ ନଦୀ ଭିତରେ ପଥର ବନ୍ଧକୁ ଲାଗିକି ଗୋଟେ ଝିଅଟେ ବସିଛି। ମୋତେ ଟିକେ ବିସ୍ମିତ ଲାଗିଲା ଏଇଥିପାଇଁ ଯେ ଖରାବେଳ ଦିନ 4ଟା ବେଳେ ଯେଉଁ ତାତି ଯାଉଛି, ଏଇଟା ଗୋଟେ ଖରାବେଳେ ଆସି ନଦୀ କୂଳରେ ବସିବାର ସମୟ ଏଇଟା ନୁହେଁ। ତାପରେ ଯଦି ବି ଗୋଟେ ଛାଇରେ ଗୋଟେ ଗଛ ମୂଳେ ବସିଥାନ୍ତା, ସେ ଅଲଗା କଥା ହେଇଥାନ୍ତା। ଏତେ ଡହ ଡହ ଖରାରେ ଗୋଟେ ଝିଅଟେ ବସିକି ଏଠି କ'ଣ କରୁଛି, ମୋ ମନ ଭିତରେ ଅନୁସନ୍ଧିତ୍ସା ହେଲା। ତେଣୁ ମୁଁ ଦହିବରା ଖାଇବାକୁ ଟିକେ ସ୍ଥଗିତ ରଖି ମୁଁ ନଦୀ ଭିତର ଆଡ଼େ ବାଁରେ ହେଇକିରି ଗଲି ଦେଖିବା ପାଇଁ ଯେ ସେ କ'ଣ କରୁଛି। ପଚାରିବାଟା ସିଧାସଳଖ ଠିକ୍ ହେବ ନାହିଁ। ତେଣୁ ମୁଁ ଗଲି ନଦୀ ଭିତର ଆଡ଼େ ବୁଲି ବୁଲି ଏବଂ ଫେରିଲା ବେଳକୁ ମୁଁ ଦେଖିଲି ସେ କାନ୍ଦୁଛି ବସିକି। ତ ମୋତେ ସେଇଟା ବହୁତ ବିଚଳିତ କଲା। ମୁଁ ଖାଇଲା ବେଳେ ମୁଁ ଚିନ୍ତା କରୁଥିଲି କାହିଁକି କାନ୍ଦୁଛି ବସିକି। ମୁଁ କହିଲି ଏମିତି ସେ ଘରେ କାନ୍ଦି ପାରିଥାନ୍ତା, କିନ୍ତୁ ଏମିତି କିଛି କଥା ଅଛି ଯେଉଁଟାକି ସେ ଘରେ କାନ୍ଦି ପାରିବନି, ଘର ଲୋକଙ୍କ ଆଗରେ କାନ୍ଦି ପାରିବ ନାହିଁ, ଲୋକଙ୍କ ଆଗରେ ଦେଖେଇକିରି କାନ୍ଦି ପାରିବନି। ତେଣୁ ସେ ଗୋଟେ ନିରୋଳା ଜାଗା ଖୋଜିକି ବସିଛି ଏବଂ କାନ୍ଦୁଛି। ସେ କଥାଟି କ'ଣ ହେଇପାରେ? ଗୋଟେ 20 ବର୍ଷ 22 ବର୍ଷର ଝିଅର ଏମିତି କ'ଣ ବ୍ୟକ୍ତିଗତ ଘଟଣା ଥାଇପାରେ? ନିଶ୍ଚିତ ଭାବରେ କିଛି ପ୍ରେମ ଜନିତ କାରଣ ହେଇପାରେ ବୋଲି ମୋ ମନକୁ ଛୁଇଁଲା ଏବଂ ମୁଁ ସେଇ କଥା ଭାବି ଭାବି ଗାଡ଼ିରେ ହିଁ ଫେରୁଥିଲି ହେଡ଼କ୍ୱାର୍ଟରକୁ। ଏ ସମୟରେ କଟକରୁ ଜଣେ ମୋତେ ବନ୍ଧୁ ଫୋନ୍ କଲେ ଯେ କଟକ ବିଷୟକୁ ନେଇକରି ଗୋଟେ କବିତା ସଂକଳନ କରାଯାଉଛି, ତେଣୁ କଟକର ସ୍ମୃତି ଜଡ଼ିତ କିଛି କାହାଣୀ ଯଦି ଅଛି ତୁମର, କବିତା ଆକାରରେ ହେଉ ବା ଗଳ୍ପ ଆକାରରେ ଦିଅ। ତ ମୋର ସେମିତି କଟକରେ ସେତେ ବେଶୀ ସ୍ମୃତି ଜଡ଼ିତ କିଛି ଘଟଣା ନଥିଲା। ତେଣୁ ମୁଁ ଭାବି ଭାବି ଯେହେତୁ ଆସୁଥିଲି, ସେଇ ଝିଅଟି କଥା ମୋର ମନେ ପଡ଼ିଲା। ମୁଁ କହିଲି ଏଇଟା ତ କଟକର ସବୁଠୁ ଭଲ ସ୍ମୃତିଟିଏ, ତାଜା ତାଜା ଅଛି, ୟାକୁ ନେଇକି ଲେଖାଯାଇପାରେ। ତେଣୁ ମୁଁ ସେଇଟାକୁ ନେଇକରି ଗୋଟେ ପ୍ରଥମେ ଚରିତ୍ର ଲେଖିଥିଲି, ନଦୀ କୂଳରେ କିଏ। ଏବଂ ସେଇ କବିତାଟି ମୋର ପ୍ରଥମ ମୋର କବିତା ସଂକଳନ ସ୍ୱପ୍ନ ପାଇଁ ସନ୍ଧିକାଳର ଶେଷ କବିତା ହେଇକି ସେଇଟା ଥିଲା। ଏବଂ ସେ ସ୍ୱପ୍ନ ପାଇଁ ସନ୍ଧିକାଳ ବହିଟି ଯେତେବେଳେ ଉନ୍ମୋଚନ ହେଲା, ସେଇଟା ପଦ୍ମଭୂଷଣ ରମାକାନ୍ତ ରଥ, ବିଶିଷ୍ଟ କବି ଆମ ସମୟରେ, ସେ ଉନ୍ମୋଚନ କରିଥିଲେ। ଏବଂ ସେ କହିଲେ, ଯେତେବେଳେ ଉନ୍ମୋଚନ କଲେ, ସେ କହିଲେ ମୁଁ ବହି ବିଷୟରେ କ'ଣ କହିବି, ବହିର ଗୋଟିଏ କବିତା ମୁଁ ପଢ଼ି ଦେଉଛି କହିକି ସେଇ କବିତାଟି ବି ସେ ବାଛିକିରି ପଢ଼ିଲେ। ଏବଂ ସେ କବିତାଟି ଯେତେବେଳେ ତାଙ୍କ ମୁହଁରେ ଲୋକମାନେ ଶୁଣିଲେ, ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା ଯେ ପ୍ରକୃତରେ ଏମିତି ଗୋଟେ କିଏ ଚରିତ୍ର କେଉଁଠି ଅଛି କି? ମୋତେ ଅନେକ ଲୋକ ପଚାରିଲେ। ସେଇ ତା ବିଷୟରେ ଯେଉଁ ପ୍ରଶ୍ନ ଜିଜ୍ଞାସା ଲୋକମାନଙ୍କ ଭିତରେ ଆସିଲା, ମୋତେ ଲାଗିଲା ଯେ ୟା ବିଷୟରେ ଗୋଟିଏ କଥା କହିକି ରହିଯିବାଟା ଯଥେଷ୍ଟ ହେବ ନାହିଁ। ତା ଭିତରେ ତା'ର ଅନ୍ତର୍ଦ୍ୱନ୍ଦ୍ୱ, ସେ ଝିଅଟା ଭିତରେ କ'ଣ କ'ଣ ଚାଲିଛି, ତାକୁ ନେଇକି ଆହୁରି ବହୁତ କଥା କୁହାଯାଇପାରିବ। ତେଣୁ ଧୀରେ ଧୀରେ ମୁଁ ଗୋଟିଏ ପରେ ଗୋଟିଏ ଲେଖିବା ଆରମ୍ଭ କଲି। ଯେତେବେଳେ ଲେଖିବା ଆରମ୍ଭ କଲି, ମୁଁ ତାକୁ ଗୋଟେ ନାଁ ତ କିଛି ଗୋଟେ ଦେବାର ଥିଲା। ଗୋଟେ ଅଜଣା ଝିଅ ଥିଲା, ମୁଁ ତାକୁ ପ୍ରଥମେ କ'ଣ ଅନାମିକା କି ଏମିତି କିଛି ଗୋଟେ ନାଁ ଦେଇପାରିଥାନ୍ତି। ତେଣୁ ମୁଁ କହିଲି ଗୋଟେ କ'ଣ ନାଁ ଦିଆଯିବ। ଗୋଟେ ଭାବି ଭାବି ଗୋଟେ ପୂରବୀ ବୋଲି ଗୋଟେ ନାଁଟେ ମୋ ମନକୁ କେମିତି ଆସିଲା, ମୁଁ ସେ ପୂରବୀ ନାଁଟା ଦେଲି। ପୂରବୀ ନାଁଟା ମଧ୍ୟ କେଉଁଠୁ ଆସିଲା, କାହିଁକି ଆସିଲା ବୋଲି ମୋତେ ବହୁ ଜାଗାରେ ପ୍ରଶ୍ନ କରାଯାଇଛି। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଗୋଟେ ଝିଅଟେ ଆମ ସାଙ୍ଗେ ପଢ଼ୁଥିଲା, ବହୁତ ଅଣ୍ଡିରା ଚଣ୍ଡୀ ଥିଲା। ସେ କ୍ଲାସ୍ରେ ମନିଟର ଥିଲା, ତା ନାଁ ପୂରବୀ। ସେ ବହୁତ ଦୁର୍ଦ୍ଦାନ୍ତ ଏବଂ ପୁଅ ପିଲାମାନଙ୍କୁ ବି ମଧ୍ୟ ସାବାଡ଼ କରିକି ସେ ରଖେ ବୋଲି ତାକୁ କ୍ଲାସ୍ର ମନିଟର କରାଯାଇଥିଲା। ଏବଂ ସେ କ୍ଲାସ୍ରେ ମୁଁ ଥରେ ମ୍ୟାଥମେଟିକ୍ସ କ୍ଲାସ୍ରେ ମୁଁ ହୋମୱାର୍କ କରିକି ଯାଇନଥିଲି। ମୁଁ ଟିକେ ମ୍ୟାଥମେଟିକ୍ସ ଦୁର୍ବଳ ଥିଲି ଆକ୍ଚୁଆଲି ସ୍କୁଲରେ ପଢ଼ିଲା ବେଳେ। ସେ ମ୍ୟାଥମେଟିକ୍ସ କ୍ଲାସ୍ରେ ମୋତେ ସାର୍ ଆମର ଯିଏ ଥିଲେ, ସିଏ ତାକୁ କହିଲେ ଯେ, କହିଲେ ଯେଉଁ ଯେଉଁ ପିଲାମାନେ ସବୁ ହୋମୱାର୍କ କରିକି ନ ଆଣିଛନ୍ତି, ତାଙ୍କୁ ଏଇଠି ଆଣିକି ଠିଆ କର, ସମସ୍ତଙ୍କୁ ଗୋଟେ ଗୋଟେ ଚାପୁଡ଼ା ମାର। ସେ ସମସ୍ତଙ୍କୁ ଚାପୁଡ଼ା ମାରିଲା, କିନ୍ତୁ ମୋତେ ଚାପୁଡ଼ା ମାରିଲା ନାହିଁ। ଏବଂ ତାକୁ ଯେତେବେଳେ ସାର୍ କହିଲେ ଯେ ତୁ କାହିଁ ତାକୁ ମାରିଲୁନି, ସେ କହିଲା ନା, ସେ ଭଲ ପିଲା ଆଉ ଆଜି ଭୁଲରେ କେମିତି କରିନି, ତେଣୁ ତାକୁ ମୁଁ ମାରିବାକୁ ମୋତେ ହାତ ଯାଉନି। ସେ କହିଲା ହାତ ଯାଉନି କହିକି ସାର୍ ତାକୁ ଗୋଟେ ଚାପୁଡ଼ା ମାରିଲେ। ଏତେ ଜୋରରେ ସାର୍ ତାକୁ ଚାପୁଡ଼ା ମାରିଲେ, ତା ଗାଲ ପୁରା ଲାଲ ପଡ଼ିଯାଇଥିଲା। ମୁଁ ତାକୁ ଗୋଟେ ଖେଳ ଛୁଟିରେ ପଚାରିଲି, ମୁଁ କହିଲି ତୁ କାହିଁକି ମୋତେ ମାରିଲୁ ନାହିଁ? ସେ କହିଲା ତୋତେ ମାରିପାରିବିନି ମୁଁ କେବେ ହେଲେ। ତ ମୋର ତା ପ୍ରତି ଗୋଟେ କୃତଜ୍ଞତା ସେଦିନଠୁ ରହିଯାଇଥିଲା। କେମିତି ତାକୁ ମୁଁ ସୁଝିବି କେଉଁଠି କେବେ ଚିନ୍ତା କରିପାରୁନଥିଲି। ପରବର୍ତ୍ତୀ କାଳରେ ସିଏ କୁଆଡ଼େ ଚାଲିଗଲା, ମୁଁ କୁଆଡ଼େ ଚାଲିଗଲା, ଆମେ ଆଉ କେହି କେବେ ଭେଟ ହେଇନି ଆମର। ଦୀର୍ଘ 50 ବର୍ଷ ଭିତରେ ବିତିଗଲାଣି। ସେ ନାଁଟି ମୋର ବେଳେବେଳେ ମନେ ପଡ଼େ। ତେଣୁ ଏଇ ଚରିତ୍ରଟିକୁ ଯେତେବେଳେ ନାଁ ଦେବାର ଆବଶ୍ୟକତା ପଡ଼ୁଥିଲା, ମୁଁ କହିଲି ଏମିତି କୌଣସି ଅନାମଧ୍ୟକୁ ନାଁ ଦେବା ଅପେକ୍ଷା ମୁଁ କହିଲି ତାକୁ ମୋର କୃତଜ୍ଞତା ଜଣାଇବାର ତ ଥିଲା, ସେ କୃତଜ୍ଞତା ଜଣାଇବା ପାଇଁ ଏଇଠି ତା ନାଁ ପୂରବୀ ମୁଁ ଖଞ୍ଜିଦେଲି। କିନ୍ତୁ ପୂରବୀ ବୋଲି କୌଣସି ବାସ୍ତବ ଚରିତ୍ର କେହି ନାହାନ୍ତି, ସେ ସବୁ କପୋଳକଳ୍ପିତ। ଏବଂ ଲୋକମାନଙ୍କର ସନ୍ଦେହ ଯେତେ ଯେତେ ବଢ଼ି ବଢ଼ି ଯାଇଛି ପୂରବୀକୁ ନେଇକରି, ମୁଁ ତାକୁ ଆହୁରି ସେତିକି ରହସ୍ୟମୟ କରିବା ପାଇଁ ମୁଁ ଚେଷ୍ଟା କରିଛି। ଏଇଟା ଗୋଟେ ମୋ ପକ୍ଷରେ ଦୁଷ୍ଟାମି ବୋଲି କୁହାଯାଇପାରେ।
ଦର୍ଶକ ବନ୍ଧୁ, ଆମେ ଯଦି ଏମିତି ଶ୍ରୀଯୁକ୍ତ ଦାସଙ୍କ ସହିତ ଗପୁଥିବା ତ ସମୟ ନିଅଣ୍ଟ ହେବ। ତେବେ ଏବେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟ। ଆଜି ଚାଲୁ ଚାଲୁ ଚଲାବାଟରେ ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ପ୍ରଶାସନିକ ଅଧିକାରୀ, କବି, ସାହିତ୍ୟିକ, ଗୀତିକାର ଶ୍ରୀଯୁକ୍ତ ରଞ୍ଜନ ଦାସ ସାର୍। ଆମେ ଆଲୋଚନା କରୁଥିଲେ ପୂରବୀ ପ୍ରସଙ୍ଗ ଉପରେ। ଆଉ ଅନେକ ସମୟ ଧରି ଆପଣ ରହିଲେ, ଯାଜପୁରର ଜିଲ୍ଲାପାଳ ରହିଲେ ଏବଂ ଜଣେ ଦକ୍ଷ ଜିଲ୍ଲାପାଳ ହିସାବରେ ଯାଜପୁରବାସୀ ଆପଣଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଏବଂ ଯଦି କହିବା ଯେ ଯେଉଁ ପ୍ରସଙ୍ଗ ଥିଲା, ଦଶଭୁଜା ମା ବିରଜାଙ୍କ କଥା କୁହାଯାଉଥିଲା ଏବଂ ଚଳଚ୍ଚିତ୍ର ଥିଲା, ତାକୁ ନେଇକି ମଧ୍ୟ ଆମେ ମଧ୍ୟ ଭାବୁ ଯେ ନାଇଁ, ମା ବିରଜା ବୋଧେ ଦଶଭୁଜା, କିନ୍ତୁ ଆପଣ ତାର ପରିବର୍ତ୍ତନ ଆଣିଲେ ଏବଂ ସଙ୍ଗୀତରେ ତାକୁ ସଜେଇ ଦେଲେ ଯେ ମା ବିରଜାଙ୍କ ପ୍ରତି ଭଲ ପାଇବା କେମିତି ସାର୍?
ତ ମୋ ମନ ଭିତରେ ଅନେକ ଥାଏ, ଏମିତି କ'ଣ କଲେ ଭଲ ହେବ, କେଉଁଟା କଲେ ସମସ୍ତଙ୍କ ମାନେ ଗ୍ରହଣୀୟ ହେଇପାରିବ, ଏମିତି ମୁଁ ଅନେକ କଥା ଭାବୁଥାଏ। ସେଇ ସମୟରେ ମା ବିରଜାଙ୍କର ଜନ୍ମୋତ୍ସବ ଯେଉଁ ହୁଏ, ବଉଳ ଅମାବାସ୍ୟା, ସେ ଉତ୍ସବଟି ଚାଲିଥାଏ ଏବଂ ବହୁ ଆର୍ଟିଷ୍ଟ ମାନେ ସେ ଆସିକି ମଧ୍ୟ ଭଜନ ସନ୍ଧ୍ୟା ସବୁ ହୁଏ ସେଠି। ଯେତେବେଳେ ଭଜନ ସନ୍ଧ୍ୟା ଚାଲିଥିଲା, ଗୋଟିଏ ଭଜନ ଆଗରୁ ଥିଲା ଯେଉଁଟା ବିରଜାଙ୍କ ଉପରେ ଏତେ ଭଜନ ନଥିଲା ଆଗରୁ। ଯେମିତି ମଙ୍ଗଳାଙ୍କ ଉପରେ, ତାରିଣୀଙ୍କ ଉପରେ ବା ଅନ୍ୟାନ୍ୟ ଦେବାଦେବୀଙ୍କ ଉପରେ ବହୁ ସଂଖ୍ୟାରେ ଭଜନ ଅଛି, ସେମିତି ନଥିଲା ବିରଜାଙ୍କ ଉପରେ। କେବଳ ଗୋଟିଏ ଫିଲ୍ମ ଥିଲା ବନ୍ଧୁ ମହାନ୍ତି, 1975 ମସିହାରେ ତିଆରି ହେଇଥିଲା। ସେଥିରେ ଗୋଟିଏ ଗୀତ ଥିଲା ଜୟ ଦଶଭୁଜା ମାଗୋ ବିରଜା। ସେଇ ଗୀତଟି ଯେତେବେଳେ ଆର୍ଟିଷ୍ଟ ଜଣେ ଷ୍ଟେଜ୍ରେ ଗାଇଲେ, ମୋର ହଠାତ୍ କି ମନେ ପଡ଼ିଲା, ମୁଁ କହିଲି ବିରଜାଙ୍କର ତ ଦଶଭୁଜା ନୁହନ୍ତି, ବିରଜା ଦୁଇ ଭୁଜା। ଅନ୍ୟ ସବୁ ଜାଗାରେ ଦେବୀମାନେ ଚାରି ଭୁଜା କିମ୍ବା ଛଅ ଭୁଜା, ଅଷ୍ଟଭୁଜା, ଦଶଭୁଜା ଏମିତି ସବୁ ଅଛନ୍ତି, କିନ୍ତୁ ବିରଜା ମାନବୀ ରୂପରେ ସେଠି ପୂଜା ପାଆନ୍ତି, ତେଣୁ ତାଙ୍କର ଦୁଇ ଭୁଜା ସେ। ତ ହଠାତ୍ କି ମୋ ମନ ଭିତରକୁ ଆସିଲା ଯେ ଏଇଠି ଗୋଟେ ବଡ଼ ଐତିହାସିକ ପ୍ରମାଦ ରହିଯାଇଛି, ୟାକୁ ଯଦି ଦୂର କରା ନଯାଏ ତାହେଲେ ଭବିଷ୍ୟତରେ ଆଉ 50 ବର୍ଷ କି 100 ବର୍ଷ କି 200 ବର୍ଷ ପରେ ପରବର୍ତ୍ତୀ ଜେନେରେସନ୍ ଆସିଲେ ସେ ଖୋଜିବେ ଯେ ବିରଜାଙ୍କର ଦଶଭୁଜା ଥିଲା, ଗୀତରେ ଲେଖା ହେଇଛି, ଆଉ ଆଠ ଭୁଜା ଗଲା କୁଆଡ଼େ, କିଏ କାଟି ନେଲା, କେଉଁ କଳା ପାହାଡ଼ ଆସିଥିଲା, ଏମିତି ସବୁ ବିଭିନ୍ନ ପ୍ରକାରର ଐତିହାସିକ ଭ୍ରମ ସୃଷ୍ଟି ହେବ। ତେଣୁ ମୁଁ ସେଦିନ ରାତିରେ ମୁଁ ଚିନ୍ତା କଲି, ମୁଁ କହିଲି ୟାକୁ ନେଇକି ଗୋଟେ କିଛି ମୁଁ କରେ। ତେଣୁ ମୁଁ ରାତିରେ ସେଦିନ ଶୋଇବାକୁ ଯେତେବେଳେ ଗଲି, ଖାଇକି ଶୋଇବାକୁ ଗଲି। ମୋତେ ଡାକ୍ତର ଯେତେବେଳେ କହିଥାନ୍ତି ରାତି 9ଟା ଭିତରେ ଶୋଇପଡ଼ିବ ଖାଇ ଦେଇକି ଶୀଘ୍ର ବୋଲି, ମୁଁ ଶୋଇବାକୁ ଯେତେବେଳେ ଗଲି, ହଠାତ୍ ମୋ ମନ ଭିତରେ ଆସିଲା, ମୁଁ କହିଲି ଏଇଟା ଲେଖିଦେଇକି ଶୋଇବା। ତେଣୁ ମୁଁ ଗୋଟେ ଫାଷ୍ଟ ମୋର ପ୍ରଥମ ଭକ୍ତି ସଙ୍ଗୀତ ସେଇଟା ମୋ ଜୀବନରେ ଲେଖିଥିଲି, 4 ନୁହେଁ 8 ନୁହେଁ ନୁହେଁ 10 ଭୁଜା, ଦୁଇ ହାତେ ଯାଜପୁରେ ବିଜୟ ମା ବିରଜା।
4 ନୁହେଁ 8 ନୁହେଁ ନୁହେଁ 10 ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ଲାଭ ନୁହେଁ ଲୋଭ ନୁହେଁ ନୁହଁ ଅଭାବ, ତୋ ପାଖକୁ ଆସିଛି ମାନେ ମୋର ଭାବ।
ସେ ଗୀତଟା ଲେଖା ହେଇଥିଲା ବିରଜା ଦୁଇ ଭୁଜା ବୋଲି ପ୍ରମାଣିତ କରିବା ପାଇଁ। ସେ ଗୀତଟା ହିଁ ଗୋଟେ
ସମଗ୍ର ଓଡ଼ିଶାରେ
ଚର୍ଚ୍ଚା। ସେଠୁ ସେ ଗୀତଟା ମୁଁ ଗୋଟେ ଲେଖିକିରି ମୁଁ ଶୋଇବାକୁ ଗଲି। ମୁଁ ଯେତେବେଳେ ଶୋଇବାକୁ ଗଲି, 10-15 ମିନିଟ୍ ପରେ ପୁଣି ମୋତେ ଲାଗିଲା ଯେ ନାଇଁ, ଆହୁରି କଥା ରହିଗଲା। ତ ଉଠିଲି, ମୁଁ ଆଉ ଗୋଟେ ଗୀତ ଲେଖିଲି। ଏଠୁ ପୁଣି ଶୋଇବାକୁ ଗଲି। ଏମିତି ହେଇକିରି ଗୋଟିଏ ପରେ ଗୋଟିଏ ମୁଁ ଶୋଇବାକୁ ଯାଉଥାଏ, ପୁଣି ଆଉ ଗୋଟିଏ ଗୀତ ଆସୁଥାଏ। ମୁଁ ମୋ ଜୀବନର ପ୍ରଥମ ଲିରିକ୍ସ ଲେଖିବା ସେଇଠି ଆରମ୍ଭ ହେଲା ଏବଂ ପ୍ରଥମ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ଯେତେବେଳେ ଆସିବା ଆରମ୍ଭ ହେଲା, ମୁଁ କହିଲି ତ ଶୋଇ ହେଉନାହିଁ, ଶୋଇ ହେବ ନାହିଁ। ତେଣୁ ମୁଁ ରାତି ଭୋର 4ଟା ପର୍ଯ୍ୟନ୍ତ ସେଦିନ ମୁଁ ପ୍ରାୟ ଚେତା ରହିକି 5ଟି ଗୀତ ସେଦିନ ଗୋଟିଏ ରାତିରେ ମୁଁ ଶେଷ କଲି। ଏବଂ ସେ ସମୟରେ ଆଉ ଗୋଟିଏ ପରିସ୍ଥିତି ମଧ୍ୟ ମୋତେ ପ୍ରଚୋଦିତ କରିଥିଲା। ଆମେ ଯେତେବେଳେ ଜିଲ୍ଲା ମହୋତ୍ସବ ଚାଲିଥାଏ, ଆମେ କବି ସମ୍ମିଳନୀ ସବୁଦିନ ହେଉଥାଏ। କବି ସମ୍ମିଳନୀରେ କିଛି ଓଡ଼ିଶାର ପ୍ରତିଷ୍ଠିତ କବିମାନଙ୍କୁ ଡକା ହେଇଥିଲା ଏବଂ ତାର ପ୍ରତିବାଦ କରିକି ଜଣେ ସ୍ଥାନୀୟ କବି ସେଠି କହିଲେ ଯେ ଆପଣ ଯେହେତୁ ଆଧୁନିକ କବି, ତେଣୁ ଆଧୁନିକ କବିମାନଙ୍କୁ କେବଳ ଡାକିଛନ୍ତି, ଗୀତି କବିମାନଙ୍କୁ ଡାକି ନାହାନ୍ତି। ଗୀତି କବିମାନଙ୍କୁ ଆପଣ ଅବଜ୍ଞା କରିଛନ୍ତି, ଅବହେଳା କରିଛନ୍ତି। ଆପଣ ଗୀତି କବିତା ଆପଣ ନିଜେ ଲେଖିପାରିବେନି, ତେଣୁ ସେ ଅନ୍ୟମାନଙ୍କୁ ଈର୍ଷା କରୁଛନ୍ତି। ଏଭଳି ସବୁ କଥା ସେ ଜଣକ କହିଲେ ବ୍ୟକ୍ତି। ମୁଁ କହିଲି, ଗୀତି କବିତା ଲେଖି ହେବ ନାହିଁ ବୋଲି ଆପଣଙ୍କୁ କିଏ କହିଲା? ସେ କହିଲେ, ଆପଣ ଯଦି ଗୋଟିଏ ଗୀତି କବିତା ଲେଖିକି ଦେଖାଇଦେବେ, ମୁଁ ନିଶ କାଟିଦେବି ବୋଲି ସେ ବ୍ୟକ୍ତି ମୋତେ ଆହ୍ୱାନ କଲେ। ମୁଁ ସେ ଆହ୍ୱାନକୁ ଆକ୍ସେପ୍ଟ କଲି। ମୁଁ କହିଲି, ମୁଁ ଗୀତି କବିତା ଲେଖିବି ଏବଂ ଦେଖେଇବି ଆପଣଙ୍କୁ, ଆପଣ ନିଶ କାଟିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତୁ। ଏଇ ଘଟଣା ପରେ ପରେ ଏଇ ଯେଉଁ ଦୁଇ ଭୁଜା ଗୀତ କନସେପ୍ଟ ମୋ ମନ ଭିତରକୁ ଆସିଲା ଏବଂ ମୁଁ ଲେଖିଲି। ଏବଂ ତାପରେ ଯେତେବେଳେ ଏଇ 5ଟା ଗୀତ ହେଇଗଲା, ତ ମୁଁ ଚିନ୍ତା କଲି ୟାକୁ ନେଇକରି ଆଲବମ୍ ଗୋଟେ କରାଯାଇପାରେ। ସେଠୁ ସେ ଯାଜପୁର ଜିଲ୍ଲାର ଆଉ ଜଣେ ଉଦୀୟମାନ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଦିନେଶ ମଲ୍ଲିକ ସେଠି ଥିଲେ, ଯିଏକି ମୋତେ ମଧ୍ୟ ବହୁତ ଉତ୍ସାହିତ କରିଥିଲେ ସେ ସମୟରେ ଲେଖିବା ପାଇଁ। ତାଙ୍କୁ ନେଇକି ଆମେ ପ୍ରଥମେ ଗୋଟେ ଆଲବମ୍ ତିଆରି କଲୁ। ସେ କହିଲେ, 5ଟି ଗୀତରେ ତ ସାର୍ ଗୋଟେ ଆଲବମ୍ ହେବନି, ଆଉ 3ଟା ଗୀତ ଦରକାର। ତେଣୁ ଆଉ 3ଟା ଗୀତ ପୁଣି ଲେଖିବା ପାଇଁ ମୋତେ ଆଉ ଗୋଟେ ଦିନ ବସିବାକୁ ପଡ଼ିଲା। ଏବଂ ତାପରେ ପ୍ରଥମ ବିରଜାଙ୍କ ଉପରେ, ମା ବିରଜାଙ୍କ ଉପରେ ମା ପୁଣ୍ୟତୋୟା ବୋଲି ଗୋଟେ ଆଲବମ୍ ଆମେ କରିଥିଲୁ। ସେଇଟା ହେଲା ପରେ ଯେହେତୁ ଯାଜପୁରରେ ସେଇଟା ବହୁତ ଲୋକପ୍ରିୟତା ଅର୍ଜନ କଲା, ତାକୁ ନେଇକରି ଆମେ ଆହୁରି କିଛି କରିବା ପାଇଁ ଚାହିଁଲୁ। ଏବଂ ମୁଁ ଯେତେରୁ ଯେତେ ବିରଜାଙ୍କ ଉପରେ ଗବେଷଣା କଲି ଏବଂ ପଢ଼ିବାକୁ ଚାହିଁଲି, ଲେଖିବାକୁ ଚାହିଁଲି, ଆହୁରି ଜାଣିବାକୁ ଚାହିଁଲି, ଆହୁରି ବହୁତ ବହୁତ ନୂଆ ଜିନିଷ ଆସିଲା। ବିରଜା ଯଜ୍ଞରୁ ଜାତ ଯଜ୍ଞଜା ବୋଲି ଗୋଟେ ଆଲବମ୍ ମଧ୍ୟ ଆମେ ତା ପରେ କରିଥିଲୁ। ଯଜ୍ଞ ସୂତା ବୋଲି ଗୋଟିଏ କରିଥିଲୁ, ଯଜ୍ଞ ସମ୍ଭୂତା ବୋଲି ଗୋଟିଏ କରିଥିଲୁ। ଏମିତି ଅନେକ ଆଲବମ୍ ତାପରେ ତାଙ୍କର କରାଯାଇଛି। ଏସବୁ ବିଧି ନିର୍ଦ୍ଦିଷ୍ଟ, ନହେଲେ ମୋ ଭଳି ଜଣେ ନାସ୍ତିକ ହଠାତ୍ ଏସବୁ ଜିନିଷ କରିପାରିନଥାନ୍ତା।
ପ୍ରଶାସନିକ ଅଧିକାରୀ ହିସାବରେ ଯଦି ଆମେ କହିବା, ଏବେ ତ ପୁଣି କରୋନା ଦ୍ୱିତୀୟ ଲହର ଚାଲିଛି। ପ୍ରଥମ ଲହରରେ ଯାଜପୁର ଜିଲ୍ଲାପାଳ ହିସାବରେ ଆପଣଙ୍କୁ ଯିଏ ବି ଦେଖିଥିବେ ଆଉ ଆଜି ବି ଆପଣଙ୍କୁ ଯିଏ ଦେଖୁଛନ୍ତି ଆମର କ୍ୟାମେରା ମାଧ୍ୟମରେ, ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ କରୁଥିବେ ଯେ ସେତେବେଳେ ଲୋକଙ୍କ ସହିତ ଆପଣ କିଭଳି ଭାବରେ ଥିଲେ ଏବଂ ରାତି ରାତି ଆପଣ ପିକେଟିଂ କରୁଥିଲେ, ଲୋକଙ୍କୁ ଘୋଡ଼ଉଥିଲେ ଏବଂ ବାଡ଼ି ଧରିକି ବୁଲିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଏବେ ଆଉ ସେବେ ଭିତରେ ଗୋଟିଏ ତଫାତ୍ ହେଲା, 2020 ମସିହାରେ ଯେତେବେଳେ ପ୍ରଥମେ କରୋନା ଆସିଲା, ସେତେବେଳେ ଗୋଟେ କୋକୁଆ ଭୟ ନେଇକି ଆସିଥିଲା। କୋକୁଆ ଯେମିତି କ'ଣ ଜିନିଷ କେହି ଜାଣନ୍ତିନି, କିନ୍ତୁ ତାକୁ ଗୋଟେ ଅହେତୁକ ଭୟ ଲୋକଙ୍କର ଥାଏ। ସେ ସମୟରେ ସେଇଭଳିଆ ଗୋଟେ ଅହେତୁକ ଭୟ ଥିଲା। ଆମେ ଜାଣିନଥିଲୁ କରୋନା କ'ଣ, କି କ୍ଷତି କରିପାରେ ଏବଂ ଗୋଟେ କିଛି ଜାଣିବା ପୂର୍ବରୁ ଜୀବନ ନେଇଯାଇପାରେ। ଏମିତି ଗୋଟେ ଅନେକ ଆଶଙ୍କା ଆଉ ଭୟ ସମସ୍ତଙ୍କ ମନ ଭିତରେ ଥିଲା, ଲୋକଙ୍କର ଭୟ ଥିଲା। କିନ୍ତୁ ଏବେ ଆଉ ସେ ଭୟଟି ଜିନିଷ ନାହିଁ। ଏବଂ ସେତେବେଳେ ସେ ଯେଉଁ ଭୟଟି ଥିଲା ତାହା ବୋଧହୁଏ ଯଥାର୍ଥ ଥିଲା, ଏଇଥିପାଇଁ ଯେ ଭୟ ନ କରିଥିଲେ ଲୋକମାନେ ନିଜକୁ ସମ୍ଭ୍ରମ କରିପାରିନଥାନ୍ତେ, ସଜାଗ କରିପାରିନଥାନ୍ତେ ବା ନିଜକୁ କରୋନା କବଳରୁ ଦୂରେଇକି ରଖିପାରିନଥାନ୍ତେ। ଏବଂ ସେତେବେଳେ ଆମେ ଲୋକମାନଙ୍କୁ ନିବେଦନ କଲୁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ନିବେଦନ କରିଛନ୍ତି, ଯୋଡ଼ ହସ୍ତରେ ନିବେଦନ କରିଛନ୍ତି ଯେ ଲୋକମାନେ ଘରୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଅଯଥା କାମ ନଥିଲେ ପଦାକୁ ଆସନ୍ତୁ ନାହିଁ। କିନ୍ତୁ କିଛି ଲୋକ ଥିଲେ, ଅମାନିଆ ଲୋକ, ଯେଉଁମାନେ କି କାହାରି କଥାକୁ ଭ୍ରୂକ୍ଷେପ ତାଙ୍କର ନଥାଏ, କାହାରି କଥାକୁ ତାଙ୍କର ଭୟ ନଥାଏ, କୌଣସି କଥାରେ ତାଙ୍କର ଭ୍ରୂକ୍ଷେପ ନଥାଏ। ସେମାନେ ପଦାକୁ ବାହାରନ୍ତି। ବାହାରିବାର କିଛି ଅସୁବିଧା ନାହିଁ। ସେମାନେ ନିଜ ଜୀବନକୁ ବିପନ୍ନ କଲେ କଲେ, କିନ୍ତୁ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସେମାନେ ବିପନ୍ନ କରୁଥିଲେ।
ଆପଣଙ୍କର ନିଜ ଜୀବନ ନେବାର ଅଧିକାର ଥାଇପାରେ, କିନ୍ତୁ ଅନ୍ୟମାନଙ୍କର ଜୀବନକୁ ବିପଦଗ୍ରସ୍ତ କରିବାର କୌଣସି ଅଧିକାର ନାହିଁ। ତେଣୁ ଏଇ କଥାଟି ତାଙ୍କୁ ଚେତାଇ ଦେବା ପାଇଁ ଆମକୁ ପଦାକୁ ବାହାରିବାକୁ ପଡ଼ିଥିଲା। ଏବଂ ସେତେବେଳେ ଯେଉଁମାନେ ସବୁ ଅମାନିଆ ହେଇକି ରାସ୍ତାରେ ବୁଲୁଥିଲେ, ତାଙ୍କୁ ବହୁତ ଥର ବୁଝାଇଲା ପରେ ଯେତେବେଳେ ସେମାନେ ଶୁଣୁନଥିଲେ, ବାଧ୍ୟ ହେଇ କେତେ ଜାଗାରେ ଲାଠି ଧରିବାକୁ ମଧ୍ୟ ପଡ଼ିଥିଲା, ଲାଠି ଚଳାଇବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଯାହା ହଉ, ଯାଜପୁରରେ ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ତାକୁ ପଜିଟିଭ୍ ଦୃଷ୍ଟିରେ ଗ୍ରହଣ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଉ ସାର୍, ଯାଜପୁରର ନଈକୁ ନେଇ ଆପଣ କବିତା ଲେଖିଛନ୍ତି, ନଈ କୂଳର ଦୃଶ୍ୟକୁ ନେଇକି ମଧ୍ୟ ଲେଖିଛନ୍ତି। ଯଦି କହିବା ଏଇ ନଈର ଧାରେ ଧାରେ ଆରେକ ନଈ ବହୁଛି, ଏଇ ଯେଉଁ ଲିରିକ୍ସ, ୟା ପଛରେ ଗୋଟେ କାହାଣୀ ନିଶ୍ଚିନ୍ତ ଥିବ ବୋଲି ଆଶା କରିବୁ।
ଆକ୍ଚୁଆଲି ସେଠି ଗୋଟେ ଫିଲ୍ମ ପାଇଁ ଲେଖା ହେଇଥିଲା। ଗୋଟେ ଛତିଶଗଡ଼ର ଜଣେ ପ୍ରଡ୍ୟୁସର ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ସେତେବେଳେ ଚାହୁଁଥିଲେ ଏବଂ ସେଥିପାଇଁ ସେ ଫିଲ୍ମଟି ଲେଖା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚଳଚ୍ଚିତ୍ରଟି ଆଗକୁ ଆସିପାରିଲା ନାହିଁ। ଏବଂ ଯେତେବେଳେ ସେ ଆସିଥିଲେ ମୋତେ କାହାଣୀଟି କହିବା ପାଇଁ, ମୁଁ ଯେତେବେଳେ ବହୁତ ଗୋଟେ ବ୍ୟସ୍ତତା ଭିତରେ ଥାଏ, ସେ କିନ୍ତୁ ମୋତେ ବ୍ୟସ୍ତ କରୁଥିଲେ ଯେ ଆପଣ ମୋତେ ତୁରନ୍ତ ଦିନେ 2 ଦିନ ଭିତରେ ଲେଖିକିରି ଏଟାକୁ ଦିଅନ୍ତୁ। ଅଫିସ୍ ଭିତରେ ବସିକି ଏସବୁ ଜିନିଷ ଚିନ୍ତା କରିବା ସମ୍ଭବ ନଥିଲା। ଏବଂ ସେଇଟା ବୋଧହୁଏ ମୋର ଯାହା ମନେ ପଡ଼ୁଛି, ସନ୍ଧ୍ୟା ସମୟ 5:30 6ଟା ହେବ ସେତେବେଳକୁ। ଏବଂ ସେ କହିଲେ, ମୋତେ କେତେ ଦିନ ଭିତରେ ଲେଖିଦେବେ? ମୁଁ କହିଲି, ଯଦି ମାଇଣ୍ଡକୁ ଗୋଟେ ଜିନିଷ ଆସିଯାଏ, ହୁଏତ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ଲେଖି ହେଇଯିବ, କିନ୍ତୁ ଯେପର୍ଯ୍ୟନ୍ତ ସେଇଟା କ୍ଲିକ୍ ନ କରିଛି, ହୁଏତ ଦିନେ 2 ଦିନ ଲାଗିପାରେ, କିଛି ଦିନ ଅଧିକ ବି ଲାଗିପାରେ। ତ ସେ ମୋତେ ଯେତେବେଳେ ବହୁତ ବ୍ୟସ୍ତ କଲେ, କହିଲେ, ଆପଣ ସାର୍ ସିଚୁଏସନ୍ଟାକୁ ଟିକେ ନିଜକୁ ସେ ଭିତରେ ସାମିଲ କରନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ କହିଲି, ଠିକ୍ ଅଛି, ଚାଲନ୍ତୁ ଯିବା ବାହାରିକି ବୋଲି କହିକି ଆମେ ଦୁଇ ଜଣ ଯାକ, ସେ ପ୍ରଡ୍ୟୁସର୍ ଯିଏ ତାଙ୍କୁ ଧରିକିରି, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ସାଙ୍ଗରେ ଧରିକି ଆମେ ଗଲୁ କୁସୁମା, ଯାଜପୁରର ଗୋଟେ ଚର୍ଚ୍ଚିତ ଜାଗା। ସେଠି କୁସୁମାକୁ ଗଲୁ। କୁସୁମା କୂଳେ କୂଳେ କିଛି ସମୟ ବୁଲିଲୁ। ତାପରେ ସେ ଯେହେତୁ ପ୍ରଡ୍ୟୁସର୍ ଜଣକ ବାହାରୁ ଆସିଥିଲେ, ତାଙ୍କୁ ମୁଁ ଯାଜପୁର ବିଷୟରେ କିଛି ଦେଖାଇବା ପାଇଁ ଚାହୁଁଥିଲି। ତେଣୁ ଆମେ ବୈତରଣୀ ନଦୀ କୂଳକୁ ଗଲୁ, ଯେଉଁଠି ଦଶାଶ୍ୱମେଧ ଘାଟ, ସେଠି କିଛି ସମୟ ବସିଲୁ।
ବୈତରଣୀ ବୋଲି ଗୋଟିଏ ନଈ, ଯାଜପୁର ପାଖେ ଯାଇଛି ବହି। ନଈ କୂଳେ ବିଜେ ବିରଜା ମା, ଯାଜପୁରିଆଙ୍କୁ ଅଟନ୍ତି ସାହା, ଯାଜପୁରିଆଙ୍କୁ ଅଟନ୍ତି ସାହା।
ଏବଂ ମୁଁ ଯେତେବେଳେ ପ୍ରଥମେ ପ୍ରଶାସନିକ ସେବା ସିଲେକ୍ସନ୍ ହେଲି, ଆମ ଘରେ ସମସ୍ତେ ହସିଲେ। ପ୍ରଥମେ ରେଜଲ୍ଟ ବାହାରିଲା ପରେ ସମସ୍ତେ ପ୍ରଥମେ ହସିଲେ। ମିଠା ବଣ୍ଟା ବଣ୍ଟି ସରିଲା ପରେ ହସିଲେ। ମୁଁ କହିଲି, ହସୁଛ କାହିଁକି? ସମସ୍ତେ କହିଲେ, ତୋ ଭଳିଆ ପିଲା ସିନା ପାଇଗଲା ଏଇ ଚାକିରି, କିନ୍ତୁ ଏ ଚାକିରି ତୁ କରିପାରିବୁନି। ମୁଁ କହିଲି, କାହିଁକି? ସମସ୍ତେ କହିଲେ, ତୁ ରାଗିନୁ କେବେ, ତୋ ଜୀବନରେ କେବେ ରାଗି ଶିଖିନୁ, ତେଣୁ ତୁ ରାଗିନୁ ଯେଉଁ ଲୋକ ସେ ହାକିମ କେମିତି ହେଇପାରିବ? ସବୁବେଳେ ହସୁଥିବା ଲୋକଟା ହାକିମ କେବେ ହେଇପାରିବ ନାହିଁ। ସେ ସମସ୍ତଙ୍କ କଥାରେ ହସିଦେବ, ସମସ୍ତେ ଯିଏ ଯାହା କଥା କହିଦେବ ସେଥିରେ ପ୍ରଭାବିତ ହେଇଯିବ, ତୁ କ'ଣ ପ୍ରଶାସନିକ ଅଧିକାରୀ ହେବୁ? ତେଣୁ ମୋତେ ଏଇଭଳି ବିବେଚନା କରାଯାଉଥିଲା। କିନ୍ତୁ ମୁଁ ପରବର୍ତ୍ତୀ କାଳରେ ଅନୁଭବ କଲି, ମୋର ସେ ହସିବା ହିଁ ବୋଧହୁଏ ମୋତେ ବେଶୀ ସଫଳତା ଦେଇଛି। ମୁଁ ଯଦି ରାଗିଥାନ୍ତି, ବୋଧହୁଏ ମୁଁ ଏ ପ୍ରକାରର ଗ୍ରହଣୀୟତା ଲୋକଙ୍କଠୁ ଯାହା ମିଳିଛି ତାହା ମିଳିପାରିନଥାନ୍ତା ମୋତେ।
ସାର୍, ଶିଶୁର ଓଠରେ ଯେଉଁ ହସ ବା ଆପଣଙ୍କ ଓଠରେ ଯେଉଁ ହସ କଥା କହୁଛନ୍ତି, ମୁହଁକୁ ଦେଖିଦେଲେ ଜଣେ ଲୋକ ତାର ଦୁଃଖ କିଛି ଦୂର ହୋଇଯାଏ। ତ ମୋ ଏଇ କଥା ଆସିଲା ଏଇଥିପାଇଁ ଯେ ଶିଶୁର ଓଠର ହସ କଥା କହିବା କଥା ହେଲା, ସାର୍, ଆପଣ ଆସିଲା ପରେ ଶିଶୁ ଲେଖା ପ୍ରକାଶ ପାଇଲା। ଓଡ଼ିଆ ସାହିତ୍ୟରେ ଗୋଟେ ଶିଶୁମାନଙ୍କ ପାଇଁ ପତ୍ରିକା କଥା କହିଲେ ଆମେ ସାଧାରଣତଃ ବୁଝୁଛେ ଶିଶୁ ଲେଖା। ଜଣେ ଯିଏ କିଛି ପଚାରିଦେଲେ କହିଦେବ ଶିଶୁ ଲେଖା ପତ୍ରିକା। ତା କିଛି ଦିନ ଧରି ବନ୍ଦ ହେଇଯାଇଥିଲା ଆଉ ଆପଣ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ନିକଟରେ ପ୍ରକାଶ ପାଇଛି। କେମିତି ଉଦ୍ୟମ କଲେ ଆପଣ ଆସିଲା ପରେ, କେମିତି ଉଦ୍ୟମ କଲେ ଆଉ ପୁଣି ପ୍ରକାଶ କଲେ?
ଆକ୍ଚୁଆଲି ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଓଡ଼ିଶାରେ ମନପବନ ବୋଲି ଗୋଟେ ପତ୍ରିକା ବାହାରୁଥିଲା, ଶିଶୁ ଲେଖା ବୋଲି ଗୋଟେ ପତ୍ରିକା ବାହାରୁଥିଲା ଏବଂ ଜହ୍ନମାମୁଁ ବୋଲି ଗୋଟେ ପତ୍ରିକା ବାହାରୁଥିଲା। ଏଇ ତିନୋଟି ପତ୍ରିକା ସେତେବେଳେ ମାର୍କେଟକୁ ଫୁଲି ଡୋମିନେଟ୍ କରୁଥିଲା। କିଛି ବର୍ଷ ପରେ ଧୀରେ ଧୀରେ ଜହ୍ନମାମୁଁ ବନ୍ଦ ହେଇଗଲା, ତାପରେ ମନପବନ ବନ୍ଦ ହେଇଗଲା, ଶିଶୁ ଲେଖା ତାପରେ ମଧ୍ୟ ସିଏ ବନ୍ଦ ହେଇଗଲା। କିଛି ବର୍ଷ ପରେ ସରକାର ତାକୁ ଉଦ୍ୟମ କରିକି ଆଉ ଥରେ ଦ୍ୱିତୀୟ ସଂସ୍କରଣ ତାର ବାହାର କରିଥିଲେ, ତାହା ମଧ୍ୟ ବିଭିନ୍ନ କାରଣରୁ ବନ୍ଦ ହେଇଗଲା। ତେଣୁ ଏମିତି ଗୋଟେ ସମୟ ଆସିଲା ଯେଉଁ ସମୟରେ ଶିଶୁମାନଙ୍କ ପଢ଼ିବା ପାଇଁ ଆଉ କିଛି ପତ୍ରିକା ନଥିଲା। ଆକ୍ଚୁଆଲି ଶିଶୁ ସମୟଟା ଗୋଟିଏ ଫର୍ମେଟିଭ୍ ସମୟ, ଯେଉଁ ସମୟରେ କି ତା'ର ସୃଜନଶୀଳତାର ବିକାଶ ହୁଏ। ସେହି ସମୟରେ ଯଦି ସୃଜନଶୀଳତାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରା ନଯାଏ, ସେ ପିଲା ବାଧ୍ୟ ହେଇ କରିବ କ'ଣ? ସେ ପିଲା ବାଧ୍ୟ ହେଇକି କମ୍ପ୍ୟୁଟର, ମୋବାଇଲରେ ଗେମ୍ ଖେଳିବ ଏବଂ 4 ବର୍ଷ 5 ବର୍ଷ ହେଲା ବେଳକୁ ତା'ର ଆଖି ଡ୍ୟାମେଜ୍ ହେଇସାରିଥିବ, ତା'ର କଗ୍ନିଟିଭ୍ ପାୱାର ଡ୍ୟାମେଜ୍ ହେଇସାରିଥିବ। ସେ କିଛି ନୂଆ କିଛି କ୍ରିଏଟିଭ୍ କରିବାର ନଥିବ। ଯାହା କ୍ରିଏଟେଡ଼୍ ଷ୍ଟଫ୍ ଅଛି, ତାକୁ ହିଁ ଧରିକି କେବଳ ଖେଳୁଥିବ। ତାର ଇମାଜିନେସନ୍ କିଛି କରିବା ପାଇଁ ସ୍କୋପ୍ ନଥିବ। ତେଣୁ ଏଭଳି ଗୋଟେ ଜେନେରେସନ୍କୁ ଆମେ ବର୍ତ୍ତମାନ ସାମ୍ନା କରୁଛେ, ଯେଉଁମାନେ କି ତାଙ୍କ ମୋବାଇଲ, କମ୍ପ୍ୟୁଟର ଭିତରେ ସୀମିତ। ସେମାନେ ପରିବାର ଭିତରେ ସମ୍ପର୍କ କ'ଣ ଚିହ୍ନନ୍ତି ନାହିଁ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ଯଦି ଘରକୁ କିଏ ଜଣେ ଆସିଲା, ସିଏ କ'ଣ ପିଇସା କି ମଉସା କି ଦାଦା କି ଖୁଡ଼ି କି କ'ଣ, ସେ ଚିହ୍ନିବା ଅବସ୍ଥାରେ ପିଲାମାନେ ନାହାନ୍ତି। ସେ ସମାଜଠୁ ଦୂରେଇ ଯାଉଥିବା ଗୋଟେ ପିଢ଼ି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ତେଣୁ ପିଲାମାନଙ୍କ ଭିତରେ ସବୁ ଇମାଜିନେସନ୍, ବିଭିନ୍ନ ପ୍ରକାରର ମୋରାଲିଟି, ଏସବୁ କାହାଣୀ କମ୍ପ୍ୟୁଟର କହିପାରିବନି। କମ୍ପ୍ୟୁଟର କେବେ ମୋରାଲିଟି ଶିକ୍ଷା ଦେଇପାରିବନି। ଆଗେ ଯେତେବେଳେ ବୁଢ଼ା ବାପା ବୁଢ଼ୀ ମା' ମାନେ ଗାଁରେ ଥିଲେ, ସେମାନେ ଛୋଟ ପିଲାମାନଙ୍କୁ ପିଲାଦିନଠୁ ଗପ କହିବା ଆରମ୍ଭ କରୁଥିଲେ। ବିଭିନ୍ନ ନୀତିବାଣୀ, ବିଭିନ୍ନ ଗପ ମାଧ୍ୟମରେ, ବିଭିନ୍ନ ରଜା ରାଣୀର କାହାଣୀ, କେଉଁ କେଉଁ ପେଢ଼ିର କାହାଣୀ କହିକି ସେମାନେ ପିଲାଙ୍କ ମନକୁ ବିକଶିତ କରାଉଥିଲେ। ପିଲା ସ୍ୱପ୍ନ ଦେଖୁଥିଲା, ରାଜା ହେବି ମୁଁ, ମୁଁ କଳିଆ ଘୋଡ଼ାରେ ଚଢ଼ିକି ଆସିକି ରାଜକୁମାରୀକୁ ଉଠେଇକି ନେଇଯିବି। ଏଇ ଯେଉଁ କଳ୍ପନା ତା ମନରେ ଥିଲା, ଏବେ ସେ କଳ୍ପନା ଆଉ ତା ମନରେ ନାହିଁ। ତେଣୁ ସେ କଳ୍ପନାକୁ ବିକଶିତ କରିବା ପାଇଁ ଶିଶୁ ସାହିତ୍ୟ ଏକମାତ୍ର ମାଧ୍ୟମ। ଯେହେତୁ ବୁଢ଼ା ବାପା ବୁଢ଼ା ମା ବୁଢ଼ୀ ମା ନାହାନ୍ତି, ପରିବାର ଆଉ ଏକାଠି ଯୌଥ ହେଇକରି ନାହିଁ, ତାଙ୍କୁ ଏ କାହାଣୀ କହିବ କିଏ? ତେଣୁ ଏ ପତ୍ର ପତ୍ରିକା ଦରକାର, ସାହିତ୍ୟ ଦରକାର ଶିଶୁମାନଙ୍କ ପାଇଁ, ଯେଉଁଟାକି ଦରକାର। ବର୍ତ୍ତମାନ ଶିଶୁ ସାହିତ୍ୟ ମଧ୍ୟ ବହୁତ ଶୋଚନୀୟ ଅବସ୍ଥାରେ ଅଛି, କାରଣ ଶିଶୁ ସାହିତ୍ୟ ଲେଖୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ କମି କମି ଯାଉଛି। କାରଣ ସେମାନେ ଦେଖୁଛନ୍ତି ତାଙ୍କର ଲେଖିଲେ ମଧ୍ୟ ଛପେଇବା ପାଇଁ ଜାଗା ନାହିଁ। ସବୁ ଲେଖକ ବହି ଛପେଇ ପାରିବେ ନାହିଁ। ପତ୍ରପତ୍ରିକା ବାହାରୁଥିଲେ ସେମାନଙ୍କ ଲେଖା ବାହାରି ପାରିବ। ତେଣୁ ଗୋଟେ ଫୋରମ୍ ଦରକାର ଶିଶୁ ଲେଖକମାନଙ୍କ ପାଇଁ ଏବଂ ଶିଶୁ ପାଠକମାନଙ୍କ ପାଇଁ। ଗୋଟେ ଫୋରମ୍ର ଆବଶ୍ୟକତା ଥିଲା। ଆମେ ତ ଆଉ ଜହ୍ନମାମୁଁ ବାହାରିବ କି ନାହିଁ ଆମେ ଆଶା କରିପାରିବାନି, ଗୋଟେ ପ୍ରାଇଭେଟ୍ ଉଦ୍ୟମ ଥିଲା। ସେମିତି ମନପବନ ମଧ୍ୟ ସେଭଳିଆ ଏକ ଅନୁଷ୍ଠାନ ଥିଲା। ତେଣୁ ସରକାରୀ ଉଦ୍ୟମରେ ଯାହା କରାଯାଇପାରିବ, ଆମେ ତାକୁ ହିଁ ଆଗେ ଭରସା କରିବା ଆରମ୍ଭ କଲୁ ଏବଂ ଶିଶୁ ଲେଖା ର ପୁନଃ ପ୍ରକାଶନ ପାଇଁ ଆମେ ନିଷ୍ପତ୍ତି ନେଲୁ। ବର୍ତ୍ତମାନ ଅଲରେଡ଼ି ତା'ର ପ୍ରଥମ ସଂସ୍କରଣ ବାହାରି ସାରିଛି। ଆଶା କରୁଛି ନିଶ୍ଚିତ ଭାବରେ ତାହା ଆଗକୁ ଜାରି ରହିବ।
ଶିଶୁ ଲେଖା ସାର୍ ପ୍ରଥମ ସଂସ୍କରଣ ପ୍ରକାଶ ପାଇଲା ପରେ ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆରେ ପ୍ରାୟ ଜାଗାରେ ଶିଶୁ ଲେଖାର ଚର୍ଚ୍ଚା ହେଲା ଏବଂ ଗାନ୍ଧିଜୀଙ୍କୁ ନେଇ ଯେଉଁ ପ୍ରଚ୍ଛଦ କାହାଣୀ ରଚନା କରାଯାଇଥିଲା, ସେ ମଧ୍ୟ ଗୋଟେ ସୁନ୍ଦର କାହାଣୀ ଥିଲା, ନୂଆ ଧରଣର କାହାଣୀ ଥିଲା ଏବଂ ଭିତରେ ସାର୍ ଆପଣଙ୍କର ବି ଗୋଟେ ଲେଖା ଥିଲା। ସେଥିରେ ଗୁଡ଼ାଏ କଥା କୁହାଯାଇଛି, ଯେଉଁ କଥା ପିଲାମାନେ ଚାହୁଁଛନ୍ତି ଏବଂ ତା ଭିତରେ ପିଲାମାନେ ଆଗକୁ ଯାଇପାରିବେ। ସାର୍, ପୁରସ୍କାର କଥା ବି ବେଳେବେଳେ ୟାକୁ ନେଇକି ଉଠେ। ବିଭିନ୍ନ ସେ ଏକାଡେମୀ ପୁରସ୍କାର କଥା କୁହାଯାଉ ବା ସାହିତ୍ୟ କାର୍ଯ୍ୟକ୍ରମର ପୁରସ୍କାର କଥା କୁହାଯାଉ, ପୁରସ୍କାର କ'ଣ ଜଣେ ସାହିତ୍ୟିକର ପରିଭାଷା କି?
ଗୋଟେ କ୍ରିଏଟିଭ୍ ଲୋକର ପରିଭାଷା ସେଇଟା ନୁହେଁ। ସେଥିପାଇଁ ଭବଭୂତି ବହୁ ବର୍ଷ ତଳେ କହିଥିଲେ ଯେ ଯେଉଁମାନେ ମନ୍ଦ କବିମାନେ ସେମାନେ ଯଶ ପ୍ରାର୍ଥୀ ହୁଅନ୍ତି, ଯେଉଁମାନେ ଭଲ କବି ସେମାନେ ଯଶ ପଛରେ ଗୋଡ଼ାନ୍ତି ନାହିଁ। ମନ୍ଦ କବିମାନେ ହିଁ କେବଳ, ଯେଉଁମାନେ ଚାଲୁ କବି, ସେମାନେ ଭାବନ୍ତି ଯେ ହୁଏତ ମୁଁ ମରିଗଲା ପରେ ମୋ ଲେଖା ମରିଯିବ, ତେଣୁ ମୋତେ ଆଉ କେହି ଜାଣିବେନି, ତେଣୁ ପୁରସ୍କାରଟା ପାଇଥିଲେ ଅନ୍ତତଃ କେଉଁଠି ନା କେଉଁଠି ଗୋଟେ ମୋ ନାଁଟା ଲେଖା ହେଇକି ଥିବ। ଏଇଥିପାଇଁ ସେମାନେ ଯଶ ଖୋଜନ୍ତି, ତତ୍କାଳିକ ଯଶ ଖୋଜନ୍ତି। କିନ୍ତୁ ନହେଲେ କୌଣସି ବଡ଼ କବି, କେଉଁ କାଳିଦାସ କେବେ ପୁରସ୍କାର ଖୋଜି ନଥିଲେ, ସେକ୍ସପିୟର କେବେ ପୁରସ୍କାର ଖୋଜି ନଥିଲେ। ପୃଥିବୀର ସବୁଠୁ ଆଦିମତମ କବିତା କିଏ ଶୁଣେଇଛି ଆମକୁ? ଗୋଟେ କୋଇଲି ଆମକୁ ସବୁଠୁ ମନ ଭିତରେ ଯଦି ଆମର କିଏ କଳ୍ପନାର ବିକାଶ କରିଥାଏ, ଗୋଟେ କୋଇଲିର କୁହୁତାନ ଶୁଣିକିରି ଜଣେ ଲୋକ ମନ ଉନ୍ମନା ହୁଏ, ସାହିତ୍ୟ ଆଡ଼କୁ ସେ ଯାଏ। ଝରଣାର କୁଳୁକୁଳୁ ଶୁଣିଲେ ଜଣଙ୍କ ମନ ଭିତରେ ସାହିତ୍ୟ ପ୍ରତି ରୁଚି ଆସେ, ସଙ୍ଗୀତ ପ୍ରତି ରୁଚି ଆସେ। କେଉଁ କୋଇଲି କେବେ ପୁରସ୍କାର ଆଶା କରିଥିଲା? କେଉଁ ମୟୂର ଯିଏ ସବୁଠୁ ଭଲ, ସବୁ ପୃଥିବୀର ସବୁଠୁ ନୃତ୍ୟଶିଳ୍ପୀ, ସମସ୍ତଙ୍କୁ ଯିଏ ନାଚ ଶିଖେଇଛି, ସିଏ କେବେ ପୁରସ୍କାର ଆଶା କରିଛି କେଉଁଠୁ? ତେଣୁ ଏମାନେ ତାଙ୍କର କଳାତ୍ମକତାରେ ସେମାନେ ଧ୍ୟାନ ଦେଇଛନ୍ତି, ସେମାନେ କେବେ ପୁରସ୍କାର ଆଶା କରିନାହାନ୍ତି। ଏବେ ଯେଉଁ ପୁରସ୍କାର ପାଇଁ ଲୋକମାନେ ଅଯଥା ବ୍ୟାକୁଳ ହେଉଛନ୍ତି, ସେଥିପାଇଁ ଯେକୌଣସି ସ୍ତରକୁ ଲୋକ ଯାଉଛନ୍ତି, ଅତି ନିମ୍ନ ସ୍ତରକୁ ମଧ୍ୟ ଯାଉଛନ୍ତି। ତେଣୁ ପୁରସ୍କାର ପାଉଥିବା ଲୋକଟି ଭଲ, ପ୍ରକୃତରେ ଯିଏ ପୁରସ୍କାର ପାଇବା ଯୋଗ୍ୟ ସେ ମଧ୍ୟ ବଦନାମ ହେଇଯାଉଛି। କାରଣ ଯେତେବେଳେ ଭଲ କବିଟିଏ ପୁରସ୍କାର ପାଉଛି, ଭଲ ସାହିତ୍ୟଟିଏ ପୁରସ୍କାର ପାଉଛି, ତାକୁ ଅକବିଟିଏ ଯିଏ ମନ୍ଦ ଯଶପ୍ରାର୍ଥୀ ଯିଏ ରହିଥିଲା କିନ୍ତୁ ଯଶ ପାଇନାହିଁ, ସେ ତାକୁ ପଚାରୁଛି, ଭାଇ ତୁମେ କ'ଣ କଲ ଯେ ପୁରସ୍କାରଟି ପାଇଲ, ମୋତେ ଟିକେ ବତେଇ ଦିଅ, ମୁଁ ଅନ୍ତତଃ ସେୟା କରିକି ପାଇଯିବି। ଏ କଥାଟି ଯେତେବେଳେ ସେ କହୁଛି ପ୍ରକୃତ କବିକୁ, ପ୍ରକୃତ କବିର ହୃଦୟକୁ ସେ ମାନେ ଚୋଟ ମାରିଲା ଭଳିଆ କଥା ଏଟା। ମାନେ ତା ଅର୍ଥ ତୁମର କିଛି ଯୋଗ୍ୟତା ନଥିଲା, ତୁମେ କିଛି ପୁରସ୍କାର ପାଇବା ପାଇଁ ଆଦୌ ଯୋଗ୍ୟ ଲୋକ ନୁହେଁ, କ'ଣ ଗୋଟେ କରିକି ଧରାଧରି କରିକି ତୁମେ ପାଇଯାଇଛ। ତେଣୁ ଏଭଳି ପୁରସ୍କାର ପାଇବା ଅପେକ୍ଷା ପୁରସ୍କାର ନ ପାଇବା ବରଂ ଭଲ ବୋଲି ବେଳେବେଳେ ଲାଗେ।
ସାର୍, କ'ଣ ଆପଣଙ୍କର ଏମିତି ସ୍ୱପ୍ନ ରହିଯାଇଛି ଯାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି?
ସ୍ୱପ୍ନ ସବୁ ସବୁବେଳେ ଅସୁମାରୀ। ମୁଁ ଆଜି ଏଇଠି ଅଛି, କାଲିକି କ'ଣ ହେବ ମୁଁ କେବେ କହିପାରିବିନି। ତେଣୁ ମୁଁ ବେଶୀ ଲମ୍ବା ସ୍ୱପ୍ନ କେବେ ଦେଖେ ନାହିଁ। ଯାହା ଯେତିକି ସମ୍ଭବ କରିହେବ ତାକୁ ପରିକଳ୍ପନା କରେ। ଏବେ ମଧ୍ୟ ମୁଁ ପ୍ରଥମେ ଯେତେବେଳେ କବିତା ଗପ ଲେଖିବା ଆରମ୍ଭ କରିଥିଲି, ମୁଁ ଜାଣିନଥିଲି କବିତା ଲେଖିବି ବୋଲି। କବିତା ଯେତେବେଳେ ଲେଖିବା ଆରମ୍ଭ କଲି, କିଛି ଦିନ ଭିତରେ ରହିଲି, ମୁଁ ସେତେବେଳେ ମଧ୍ୟ କେବେ କଳ୍ପନା କରିନଥିଲି ମୁଁ ସ୍ତମ୍ଭ ରଚନା କରିବି ବୋଲି। ସ୍ତମ୍ଭ ରଚନା କରୁ କରୁ 10 ବର୍ଷ ବିତିଗଲା। ଗୀତି କବିତା ଲେଖିବି ବୋଲି କେବେ ମୁଁ ପରିକଳ୍ପନା କରିନଥିଲି। ଗୀତି କବିତା ଲେଖୁ ଲେଖୁ ଚଳଚ୍ଚିତ୍ରର କାହାଣୀ ଲେଖିବି, ଏକଥା ମଧ୍ୟ ମୋର ସ୍ୱପ୍ନରେ କେବେ ନଥିଲା। କାହାଣୀ ଲେଖିବା ପରେ ଗୋଟେ ସମୟ ଆସିଲା, ଚଳଚ୍ଚିତ୍ରର ସଂଳାପ ମଧ୍ୟ, ସ୍କ୍ରିନ୍ ପ୍ଲେ ଯେଉଁଟାକୁ କୁହାଯାଉଛି, ଡାଇଲଗ୍, ଏସବୁ ମଧ୍ୟ ଲେଖିବି ବୋଲି ମୋର କେବେ ଚିନ୍ତା ପରିସର ଭିତରେ ନଥିଲା। କିନ୍ତୁ ମୁଁ ଯାହା ଆଜି କରିଛି ଗୋଟିଏ ପରେ ଗୋଟିଏ, ମୋତେ ପରିସ୍ଥିତି ସେ ପ୍ରକାରର କରିବା ପାଇଁ ମୋତେ ଶକ୍ତି, ସାମର୍ଥ୍ୟ, ସହଯୋଗ ଦେଇଛି, ସେଥିପାଇଁ ମୁଁ କରିପାରିଛି। ତେଣୁ ମୋ ହାତରେ ଆଉ କ'ଣ କ'ଣ ହେଇପାରିବ ସେ କଥା ମୁଁ ଜାଣେ ନାହିଁ। ସେ କଥା ଅଲମାଇଟି ଭଗବାନ କହିବେ ମୋ ହାତରେ ଆଉ କ'ଣ କ'ଣ ହେବାକୁ ଅଛି। ତଥାପି ମୋ ହାତରେ ବର୍ତ୍ତମାନ ଅନ୍ୟୁନ ଆଉ 4ଟି ବହି ଅଧା ଲେଖା ହେଇକି ଅଛି। ଏ ବର୍ଷ 3ଟି ବହି ବାହାରୁଛି, ଆସନ୍ତା ବର୍ଷ ଆଉ 4ଟି ବହି ବାହାରିବ, ଅଧା ଲେଖା ହେଇକି ଅଛି। 2ଟି 3ଟି ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ସୁଟିଂ ସରିଯାଇଛି ମୋର କାହାଣୀ। ଆଉ 2ଟି କାହାଣୀ ବର୍ତ୍ତମାନ ଚାଲିଛି, ସେଗୁଡ଼ିକ ଆଗାମୀ ବର୍ଷ ବାହାରିବ। ଏଗୁଡ଼ିକ ନିକଟ ଭବିଷ୍ୟତ ପାଇଁ, ଦୂର ଭବିଷ୍ୟତରେ କ'ଣ ହେବ ସେ କଥା କଳନା କରିବା ବର୍ତ୍ତମାନ ମୋ ପାଖରେ ସମ୍ଭବ ନୁହେଁ। ତଥାପି ନିଶ୍ଚିତ ଭାବରେ ମୋର ପ୍ରୟାସ ରହିବ ଏ କ୍ଷେତ୍ରରେ ଆହୁରି ଅଧିକରୁ ଅଧିକ କରିବା ପାଇଁ।
ସାର୍, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ ପ୍ରଶ୍ନ ନିଶ୍ଚିତ ରହିବ ଯେ ଯେଉଁମାନେ ନବାଗତ ଏଇ ଲେଖାଲେଖି କରୁଛନ୍ତି ବା ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ?
ଆଜିକାଲି ଗୋଟେ ଭାରି ନେଗେଟିଭ୍ ଟ୍ରେଣ୍ଡ ଦେଖାଯାଉଛି। ଯେଉଁ ଲୋକ ଲେଖିବା ଆରମ୍ଭ କରୁଛି ବା ଯେଉଁ ଲୋକ ଗାଇବା ଆରମ୍ଭ କରୁଛି, ମୁଁ ସବୁ କ୍ଷେତ୍ରରେ ଅଛି, ମୁଁ ସେଥିପାଇଁ କହୁଛି, ସଙ୍ଗୀତ କଥା ମୁଁ କହୁଛି, ସାହିତ୍ୟ କଥା ବି କହୁଛି, ଯିଏ ଗୋଟିଏ କବିତା ଲେଖିଦେଲା, ସେ ପରବର୍ତ୍ତୀ ତା ପରଦିନ ତାକୁ ଫେସବୁକ୍ରେ ଛପେଇ ଦେଲା ପରେ ସେ ଭାବୁଛି ଯେ ମୋର ଆସିଗଲା ଯୋଗ୍ୟତା ବର୍ତ୍ତମାନ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ, ଏବଂ ସେ ଭାବୁଛି ମୁଁ ଗୋଟେ ଅତି ଉଚ୍ଚ ସ୍ତରକୁ ପଳେଇଲିଣି ଏବଂ ମୋର ଆଉ ଉଚ୍ଚକୁ ଯିବା ନ ଯିବା ଦରକାର, ମୋତେ ବର୍ତ୍ତମାନ ପୁରସ୍କାର ଦେବା ପାଇଁ ସମସ୍ତେ ଆଗଭର ହେଇ ପଳେଇ ଆସିବା ଦରକାର। ଏଇ ଯେଉଁ ଲାଳସା ମନ ଭିତରେ ରହୁଛି, ସେ ଭାବି ନେଉଛି ମନେ ମନେ ଯେ ମୁଁ ଯେଉଁମାନେ ତୁଙ୍ଗ ସେମାନଙ୍କ ସହିତ ସମକକ୍ଷ ହେଇଗଲିଣି ଏବଂ ମୋର ଆଉ କିଛି ବିଶେଷ କରିବାର ନାହିଁ, ମୁଁ ବହୁତ ଯାହା କଲିଣି ବହୁତ କଲିଣି। ଏଇ ଜିନିଷଟା ତାକୁ ଭିଡ଼ି ଧରୁଛି ପଛରୁ। ତେଣୁ ପୁରସ୍କାରର ଲାଳସା ନ ରହୁ, ଗୋଟେ ସୃଜନଶୀଳ ମନସ୍କତା, ସୃଜନ ମନସ୍କତା ନେଇକରି ସେ ଲେଖି ଚାଲୁ। ପୁରସ୍କାର ଯେତେବେଳେ ଆସିବା କଥା ଆସିବ, କେଉଁ ଜାଗାରେ ପୁରସ୍କାର ଆସିବ ସେଇଟା ପାଇଁ ବ୍ୟାକୁଳ ହେବା ଦରକାର ନାହିଁ। ଦିନେ ନା ଦିନେ ସମସ୍ତେ ସେଇ କଥା ଯେଉଁ ମନ୍ଦ ପ୍ରାର୍ଥୀ, ମନ୍ଦ କବି ଯଶ ପ୍ରାର୍ଥୀ, ସେଥିରେ ସେ ଭବଭୂତି ମଧ୍ୟ କହିଛନ୍ତି ଯେ ମୋ କବିତା ବା ମୋ ଲେଖା ଏବେ ଯଦି ଲୋକମାନେ ନ ପଢ଼ିଲେ ନ ବୁଝିଲେ କିଛି ମୋର ଦୁଃଖ ନାହିଁ, ଏମିତି କେବେ ନା କେବେ ଦିନେ ସମୟ ଆସିବ ଯେଉଁଦିନ କେହି ନା କେହି ଜଣେ ମୋ କବିତା ପଢ଼ିବ ଏବଂ ଉଲ୍ଲସିତ ହେବ। ସେଇ ଜଣେ ଲୋକ ଯଦି ପୃଥିବୀରେ କେବେ କେହି ସୃଷ୍ଟି ହେଲା, ତାହେଲେ ମୁଁ ଜାଣିବି ଯେ ମୋ କବିତା ସାର୍ଥକ ହେଇଛି। ତେଣୁ ବହୁତ ଲୋକ ପଢ଼ିବା ନିହାତି ଜରୁରୀ ନୁହଁ, ବହୁତ ପୁରସ୍କାର ପାଇବା ନିହାତି ଜରୁରୀ ନୁହଁ। ଗୋଟିଏ ମଧ୍ୟ ଯଦି ଭଲ ଲେଖା ଆମ ହାତରୁ ଉତରି ପାରିଛି, ତାହେଲେ ମଧ୍ୟ ତାହା ଯଥେଷ୍ଟ। ତେଣୁ ସେ ଗୋଟିଏ ଭଲ ଲେଖାର ପ୍ରୟାସ ଶେଷ ପର୍ଯ୍ୟନ୍ତ ଜାରି ରହୁ, ବ୍ୟାକୁଳ ହେବାର କୌଣସି ଆବଶ୍ୟକତା ନାହିଁ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣୁଥିଲେ, ସହିତ ଦାସଙ୍କ ସହିତ ଆଲୋଚନା କରୁଥିଲେ ଯେ ବାସ୍ତବିକ ସତ କଥା, ଅନେକ ଲେଖା ଲେଖିକି ଆମେ ପରିଚିତ ହେବା ଅପେକ୍ଷା ସେଇ ଗୋଟିଏ ଲେଖା ଲେଖାଯାଉ ଓ ଯେଉଁ ଲେଖା ସାରା ଜୀବନ ପାଇଁ ତାଙ୍କୁ ଅମର କରି ରଖିପାରିବ। ସାର୍, ଆପଣ ଆମ ସହିତ ଆସିଲେ, ମିଶିଲେ ଏବଂ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଶେଷ ଧନ୍ୟବାଦ।
ଧନ୍ୟବାଦ।
ବିଜୁଳି ମାରୁଛି ସାରା ରାତି କାଲି, ଛାତି ତଳେ ମୋର ନିଆଁ। ବରଷା ଝରୁଛି ସାରା ରାତି କାଲି, ଦେହ ସାରା ତୁମ ପ୍ରଥମ ଛୁଆଁ।
ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ଶ୍ରୀଯୁକ୍ତ ରଞ୍ଜନ ଦାସଙ୍କୁ, ଯିଏକି ଚାଲୁ ଚାଲୁ ଚଲାବାଟରେ ଆଜି ଅତିଥି ଥିଲେ ଏବଂ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଅନେକ ସ୍ମୃତି ଅନୁଭୂତି ଆପଣମାନଙ୍କ ସାମ୍ନାରେ ବାଣ୍ଟିଲେ। ଏମିତି ନୂଆ ନୂଆ ଅତିଥିଙ୍କ ସହିତ ମୁଁ ଆସିବି ପୁଣି ଆଗାମୀ ଅଧ୍ୟାୟରେ। ଆଜିର ଚାଲୁ ଚାଲୁ ଚଲାବାଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ